ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ବିଜେଡି ସରକାରର ଚତୁର୍ଥ ଇନିଂସ କିଛି ଭଲରେ ଆରମ୍ଭ ହୋଇନି। କମ୍ ଦିନରେ ଘଟିଯାଇଛି ଅନେକ ଘଟଣା। ପ୍ରତ୍ୟେକ ଘଟଣାକୁ ଆମେ ଭିନ୍ନ ଭିନ୍ନ ଦିଗରୁ ଦେଖୁଛେ, ଆଲୋଚନା କରୁଛେ, ତର୍ଜମା କରୁଛେ। ମୂଳ ସମସ୍ୟାକୁ ଛାଡ଼ିଦେଇ ଗୌଣ ସମସ୍ୟାଗୁଡ଼ିକୁ ଧରି ବସିଲେ ଦର୍ଶକ ବି ବିଭ୍ରାନ୍ତ ହେବାର ଆଶଙ୍କା ରହିଛି। ଏ ଯେମିତି କଳ୍ପତରୁ ଦାସଙ୍କର ବିଜେଡି ରାଜ୍ୟସଭା ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେବା କଥା ହେଉ କିମ୍ବା ଆଜି ରାଜସ୍ୱ ମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଅଶୋଭନୀୟ ଆଚରଣ କରିବା ହେଉ, ହେଲେ ସବୁଠି ଏସବୁର ମୂଳ କେଉଁଠି, ଏନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ ମୂଳକୁ ଖୋଜି ପାରିଲେ ରାଜ୍ୟର ସାଧାରଣ ଲୋକ ଉପକୃତ ହୋଇପାରିବେ, ମୌଳିକ ସମସ୍ୟାର ସମାଧାନ ହୋଇପାରିବ, ତାକୁ ନେଇ ଆଲୋଚନା ହେବା ଦରକାର। ଏକଥାରେ କେହି ଦ୍ୱିମତ ହେବେନି ଯେ ଚିଟ୍ଫଣ୍ଡକୁ ଛାଡ଼ିଦେଲେ ବର୍ତ୍ତମାନ ସମୟର ସବୁଠାରୁ ବିତର୍କିତ ପ୍ରସଙ୍ଗ ହେଉଛି ଜମି ଦୁର୍ନୀତି। ଏହି ମୂଳକୁ ନେଇ ବଢ଼ି ଚାଲିଛି ଶାଖା ପ୍ରଶାଖା। ହେଲେ ତଦନ୍ତ, କାର୍ଯ୍ୟାନୁଷ୍ଠାନ, କ୍ରିୟା ପ୍ରତିକ୍ରିୟା ଭିତରେ ଏ କେଳେଙ୍କାରୀର ଗତିକୁ ନେଇ ସମସ୍ତଙ୍କ ମନରେ ଉଠୁଥିବା ପ୍ରଶ୍ନ ବା ଉତ୍ତର ବି ଦିଗହରା ହେବାର ଆଶଙ୍କା ରହିଛି। ସେଇଥିପାଇଁ ଆମର ଆଜିର ବିତର୍କ ବିଷୟବସ୍ତୁ ହେଉଛି ଜମି କେଳେଙ୍କାରୀ ଗତି କୁଆଡ଼େ। ଆମ ସହିତ ଅତିଥିମାନେ ଅଛନ୍ତି ଯେଉଁମାନେ, ସେମାନଙ୍କର ପରିଚୟ କରାଇଦେବା ପାଇଁ ଚାହୁଁଛି ଆପଣଙ୍କ ସହିତ ଯେ ଅମର ପ୍ରସାଦ ଶତପଥୀ ଅଛନ୍ତି ଆମ ସହିତ, ବିଜେଡ଼ିର ବିଧାୟକ ତଥା ମୁଖପାତ୍ର, ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ, ଦେବାଶିଷ ପଟ୍ଟନାୟକ, ଡକ୍ଟର ଦେବାଶିଷ ପଟ୍ଟନାୟକ ପୂର୍ବତନ କଂଗ୍ରେସ ବିଧାୟକ ଏବଂ ରାମକୃଷ୍ଣ ପଣ୍ଡା ଜାତୀୟ ପରିଷଦ ସଭ୍ୟ ସିପିଆଇ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଶତପଥୀ, ଯେ ଯେଉଁ କଥା ଆମେ କହିଲେ ଇଣ୍ଟ୍ରୋରେ, ଆପଣ ସେଥିରୁ ଯାହା ବୁଝିଥିବେ ଯେ ପ୍ରକୃତରେ ଏ ଯେଉଁ ଆମର ଅଛି ଜମି ଦୁର୍ନୀତି, ତାର ଗତି କୁଆଡ଼େ, ଏଇଟା ହେଉଛି ଗୋଟେ ମୂଳ ପ୍ରଶ୍ନ। କିନ୍ତୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ଘଙ୍ଗାପାଟଣା ଜମି କେଳେଙ୍କାରୀ ଠାରୁ ଆରମ୍ଭ କରି ଇଚ୍ଛାଧୀନ କୋଟାରେ ପ୍ଲଟ୍ ଏବଂ ଘର ନେବା ପର୍ଯ୍ୟନ୍ତ ତ ବିଜେଡି ଲିଙ୍କ ଏଥିରେ ସବୁଥିରେ ବାରି ହୋଇ ପଡୁଛି। ତେଣୁ ସାଧାରଣରେ ଗୋଟେ ପ୍ରଶ୍ନ ଉଠୁଛି ଯେ ବିଜେଡି ଏତେ କଳଙ୍କ ଯୁକ୍ତ କାହିଁକି?
ଶୁଣନ୍ତୁ, ପ୍ରକୃତରେ ଏଇ ଯେଉଁ ଘଟଣା ଜମି ହଡ଼ପ ସମ୍ପର୍କରେ ବା ପ୍ଲଟ୍ ଆବଣ୍ଟନ, ଏ ସମସ୍ତ ଘଟଣା ବହୁଳ ଭାବରେ ଚର୍ଚ୍ଚା ହେଇସାରିଲାଣି, ତାକୁ ଦ୍ୱିରୁକ୍ତି କରିବା ହେବ। ବାସ୍ତବ କଥା ହେଉଛି, ଯେଉଁମାନେ ବେଆଇନ ଭାବରେ ଜମି ଆହରଣ କରିବା ପାଇଁ ଅଧିକ ପ୍ରଲୋଭିତ ହେଇକରି କରିଛନ୍ତି, ସେମାନେ ଆଇନର ଆଖିରୁ କେବେ ଖସି ପାରିବେନି। ସେ ଯିଏ ଯେଉଁ ପୋଜିସନରେ ଥାଆନ୍ତୁ, ମୁଁ କହିବିନି XYZ, କିନ୍ତୁ ଯେଉଁ ପୋଜିସନରେ ଥାଆନ୍ତୁ। ଏବଂ ବର୍ତ୍ତମାନ ମଧ୍ୟ ସରକାରଙ୍କ ମାନସିକତା ହେଉଛି ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସରକାର ଜମା ନୀରବ ହୋଇ ବସିନାହାନ୍ତି, ତାଙ୍କୁ ସମର୍ଥନ ବି କରୁନାହାନ୍ତି। ଏବଂ ଏଇ ଯେଉଁ ଘଙ୍ଗାପାଟଣା ଘଟଣା ଯେଉଁଥିରେ ଆସିଲା ପରେ ଆପଣ ଜାଣିଛନ୍ତି କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି ଆରମ୍ଭ ହୋଇଛି ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କ ଡିପାର୍ଟମେଣ୍ଟାଲ ଏନକ୍ୱାରି, ଅନ୍ୟାନ୍ୟ ସମସ୍ତ ଜଙ୍ଗଲ ସମ୍ପର୍କରେ ଇଏ ସମସ୍ତ ଆଲୋଚନା ପରେ ଅଲ୍ଟିମେଟଲି କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି କରୁଛି। ଭାବୁଛି ଯେଉଁମାନେ ଏଥିରେ ବେଆଇନ ଭାବରେ ଜମି ଆହରଣ କରିଛନ୍ତି ବା ଯେଉଁ ଜଙ୍ଗଲ ଆଇନର ଉଲ୍ଲଂଘନ କଥା ମଧ୍ୟ କୁହାଯାଉଥିଲା, ଏ ସମ୍ପର୍କରେ ସବିଶେଷ ତଥ୍ୟ ଆସିବ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବି ଆସିବ। ତାହେଲେ ମଧ୍ୟ ଟାଇମ୍ ଲିମିଟ୍ ରଖାହେଇଛି, ଏ କଥା ନୁହେଁ ଯେ ଗଡ଼ି ଗଡ଼ି ଚାଲିବ। ଏବଂ ପ୍ଲଟ୍ ଆବଣ୍ଟନ, କେଉଁଠି ଫ୍ଲାଟ୍ ଦେବା, ଏ ସମ୍ପର୍କରେ ରାଜ୍ୟ ସରକାର ଅଗଷ୍ଟ ମାସରେ 11th August 2014ରେ ଏ ସମସ୍ତ ଘଟଣାରେ ଗୋଟିଏ ଟାସ୍କ ଫୋର୍ସ କରିଛନ୍ତି। ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ତାର ଅଧ୍ୟକ୍ଷତା କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ସମୟସୀମା ଦିଆହେଇଛି, 4 ମାସ ଭିତରେ ଏ ଯେଉଁ ରିପୋର୍ଟ ଦେବେ, ଫାଇଣ୍ଡିଙ୍ଗ ଦେବେ, ରେକମେଣ୍ଡେସନ୍ କରିବେ କାର୍ଯ୍ୟାନୁଷ୍ଠାନ ପାଇଁ। ଭାବୁଛି ଇଏ କେବଳ ସେଥିରେ ସୀମିତ ନୁହେଁ, ସରକାର ମଧ୍ୟ ଏ ଲ୍ୟାଣ୍ଡ ଗ୍ରାବିଂ ସମ୍ପର୍କରେ ଅନେକ ଯେଉଁ କେଉଁଠି ଗଳିଆ ବାଟ ଯେଉଁମାନେ ଖସି ଯାଉଛନ୍ତି ତାକୁ ଧରିବା ପାଇଁ ଗୋଟିଏ ଆଇନ, ଏକ ସଶକ୍ତ ଆଇନ ଆଣୁଛନ୍ତି ରାଜ୍ୟରେ, ଯେଉଁଠିକି ଲ୍ୟାଣ୍ଡ ଗ୍ରାବିଂକୁ ରୋକିବା ପାଇଁ। କର୍ଣ୍ଣାଟକ ଏବଂ ଆନ୍ଧ୍ର ଢାଞ୍ଚାରେ ଏ ଆଇନ ଆସିବ, ତା ଲାଗି ପ୍ରାଥମିକ ବୈଠକ ସରିଛି ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି କିଭଳି ଭାବରେ ନେକ୍ସଟ ଆସେମ୍ବଲି ଭିତରେ ବିଲ୍ ଆଣିବେ। ଆବଶ୍ୟକ ପଡ଼ିଲେ ମଧ୍ୟ ସରକାର ଅର୍ଡିନାନ୍ସ ବି କରିପାରନ୍ତି, ଯାହା ଅବସ୍ଥା ଦେଖି କରିବେ। କିନ୍ତୁ ରାଜ୍ୟ ସରକାରଙ୍କ ମାନସିକତା ହେଉଛି ଯେ ଆମେ କୋଉଭଳି ଭାବରେ ଏଇଭଳି ଭାବରେ ଯେଉଁମାନେ ଜମି ଆହରଣ କରୁଛନ୍ତି, ଜମି ହଡ଼ପକୁ ରୋକିବା ପାଇଁ, ସେଥିପାଇଁ ସବୁଠୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟିଏ କଥା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପ୍ରକୃତରେ ଏ ଯେଉଁ ଜମି କେଳେଙ୍କାରୀ ଅଛି, ସରକାର ସ୍ପଷ୍ଟ ଚିତ୍ର ସରକାରଙ୍କ ପାଖରେ ନାହିଁ କିମ୍ବା ସ୍ପଷ୍ଟ ନୀତି ସରକାର ଆପଣାଉନାହାନ୍ତି। ଉଦାହରଣ ଭାବରେ ଘଙ୍ଗାପାଟଣାକୁ ନିଆଯାଉ ଯେ ପ୍ରଥମେ କେତେବେଳେ କହିଲେ ଯେ ଏଠି ଜଙ୍ଗଲ ଜମି ନଥିଲା, କେତେବେଳେ କହିଲେ ଯେ ରାସ୍ତା କିଏ କରିଛି, ପାଚେରୀ କରିଛି ଆମେ ଜାଣିନୁ। ତାପରେ ଧୀରେ ଧୀରେ ସ୍ପଷ୍ଟ ହେଲା ଯେ କଳ୍ପତରୁ ଦାସ କିମ୍ବା ତାଙ୍କ ପୁଅଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବରେ ଜମି ପଟା ଅଛି। ତାପରେ ପୁଣି ଜିଲ୍ଲାପାଳଙ୍କୁ ତଦନ୍ତ କରିବା ପାଇଁ କୁହାଗଲା। ଜିଲ୍ଲାପାଳ ତଦନ୍ତ କରି ରିପୋର୍ଟ ଦେଲେ ଯେ ଯିଏ ଜମି ବିକିଛି ସିଏ ବି ଜମି କିଣିଛି। ତେଣୁ ଯେଉଁ କମ୍ପ୍ଲିକେଟେଡ୍ କରାଯାଉଛି ବିଭିନ୍ନ ଜିନିଷକୁ, ଏସବୁ ଜାଣିଶୁଣି କରାଯାଉଛି ନା ପ୍ରକୃତରେ ସରକାର କ'ଣ କରିବେ ନିଜେ ହିଁ ବିଚାର କରିପାରୁନାହାନ୍ତି?
ସରକାର ବର୍ତ୍ତମାନ ତାଙ୍କର ମାଇଣ୍ଡ ଠିକ୍ ନାହିଁ ସରକାରଙ୍କର। ଏହାର କାରଣ ହେଲା, ଆପଣ ଦେଖନ୍ତୁ ଯେ ଯେଉଁ ଆମର ଯେ ରେଭିନ୍ୟୁ ମିନିଷ୍ଟର, ସେ କହିଲେ ଗୋଟେ ଜାଗାରେ ଯେ ମୁଁ ଇନକ୍ୱାରି ଚାଲିଛି, ଇନକ୍ୱାରି ଗଲା ପରେ କଲା ପରେ ସବୁ ସତ୍ୟାସତ୍ୟ ମୁଁ ଗଣମାଧ୍ୟମକୁ ଜଣେଇବି। କିନ୍ତୁ ସେ ଜଣେଇଲେନି। ୟା ପରେ କ'ଣ ହେଲା, ଗୋଟେ କ୍ରାଇମ୍ ବ୍ରାଞ୍ଚର ଇନକ୍ୱାରି କରିଦେଲେ ସରକାର। ରାଜ୍ୟ ସରକାର ଜାଣିଛନ୍ତି କେଉଁ କେଉଁମାନେ ତା ଦେହରେ ଇନଭଲ୍ଭ ଅଛନ୍ତି। କିନ୍ତୁ ସରକାର ଜାଣିକି ମଧ୍ୟ, ଯେହେତୁ ବିଜେଡ଼ି ଦଳର ଅଧିକାଂଶ ଲୋକ ତା ଭିତରେ ଇନଭଲ୍ଭ ଅଛନ୍ତି, ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏବଂ ଯେଉଁ କ୍ରାଇମ୍ ବ୍ରାଞ୍ଚ ଏବଂ କମିଶନରେଟ୍ ପୁଲିସ ଲେଖିଥିଲା ଯେ କୌଣସି ନେତା ମନ୍ତ୍ରୀ ଚିଟଫଣ୍ଡରେ ନାହାନ୍ତି, ସତ୍ୟପାଠ କରିଥିଲେ ଏବଂ ରିପୋର୍ଟ ଦେଇଥିଲେ, ବର୍ତ୍ତମାନ ସିବିଆଇ ଆସିଲା ପରେ ଜଣାପଡ଼ିଯାଉଛି କେତେ ନେତା ମନ୍ତ୍ରୀ ତା ଭିତରେ ଅଛନ୍ତି। ତେଣୁ ସରକାରଙ୍କର ଇଏ ଗୋଟେ ପ୍ରୋତ୍ସାହିତ ଜିନିଷ। କାରଣ ଏଥିରୁ ଯାହା ୟା ପୂର୍ବରୁ ଗୋଟେ ପ୍ରେସ୍ କନଫରେନ୍ସ ହେଇଥିଲା, ସେ କାଗଜପତ୍ର ମଧ୍ୟ ମୁଁ ଦେଖୁଥିଲି, ସେଥିରେ ମଧ୍ୟ କୁହାହେଇଛି ଯେ ସରକାର ଯେଉଁ ବନ୍ଦୋବସ୍ତ ଚାଲିଥିଲା, ବନ୍ଦୋବସ୍ତକୁ ବନ୍ଦ କରିଦେଇଛନ୍ତି ଏବଂ କିଛି ଟଙ୍କା ମଧ୍ୟ ପଞ୍ଚାୟତରାଜ ବିଭାଗରୁ କିଛି ଟଙ୍କା ମଧ୍ୟ ସେ ରାସ୍ତାକୁ ଦିଆଯାଇଛି ଏବଂ ସେଟା ମଧ୍ୟ ମାନିଗଲେଣି, ଡିପାର୍ଟମେଣ୍ଟର ଲୋକମାନେ ମାନିଗଲେଣି। କେଉଁମାନେ ସେଥିରେ କାମ କରୁଥିଲେ ସେଟା ମଧ୍ୟ ଜଣାପଡ଼ିଗଲାଣି। ତେଣୁ ଏବଂ ୟାକୁ ଆଉ ଆଖି ଆଢୁଆଳରେ ରଖିବା ପାଇଁ ସରକାର ଜଣେ ଆର୍ଆଇକୁ ସସ୍ପେଣ୍ଡ କରିଛନ୍ତି, ଗୋଟେ କିରାଣୀକୁ ସସ୍ପେଣ୍ଡ କରିଛନ୍ତି। ଯେଉଁମାନେ ବଡ଼ ବଡ଼ ମାଛ, ତାଙ୍କ ବିଷୟରେ କୌଣସି ପ୍ରକାର କାର୍ଯ୍ୟକ୍ରମ ନେଇନାହାନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜନେତା ଏବଂ ଯେଉଁମାନେ ସରକାରୀ ଅଫିସର, ସେଇମାନଙ୍କର ମଧୁଚନ୍ଦ୍ରିକା ହେଇଛି ଏବଂ ସେମାନେ ସମସ୍ତେ ଜାଣିଶୁଣି ଗରିବ ଲୋକଙ୍କର ଜମିକି ଲୁଟ୍ କରିବା ପାଇଁ ଗୋଟେ ଅଭିନବ ପ୍ରୟାସ କରି ତାକୁ ନେଇଯାଇଛନ୍ତି। ତେଣୁ ମୁଁ ଭାବୁଛି ଯଦି ଇଏ କ୍ରାଇମ୍ ବ୍ରାଞ୍ଚର ଇନକ୍ୱାରି ହୁଏ କିମ୍ବା ଅନ୍ୟାନ୍ୟ ରାଜ୍ୟ ସରକାରଙ୍କ ଇନକ୍ୱାରି ହୁଏ, ଇଏ କେବେ ମଧ୍ୟ ଫଳପ୍ରଦ ହେବ ନାହିଁ। ଯାହା ଅବସ୍ଥା ଯଥା ପୂର୍ବଂ ତଥା ପରଂ ନ୍ୟାୟରେ ହେବ ଏବଂ କିଛି ଦିନ ପରେ ଯେଉଁମାନେ ଜମି ଥିଲେ ସେମାନେ ସବୁ ସେ ପୁଣି ହଡ଼ପ କରି ନେଇ ଚାଲିଯିବେ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଯେ ପ୍ରକୃତରେ ଆଦିବାସୀମାନେ ସେମାନଙ୍କର ଜମି ପାଇଁ ଆନ୍ଦୋଳନ କରୁଛନ୍ତି, ଆପଣଙ୍କ ଦଳର ମଧ୍ୟ କିଛି ସଦସ୍ୟ ସେମାନେ ଆରେଷ୍ଟ ବି ହେଇଛନ୍ତି ପୋଲିସ ଦ୍ୱାରା। ତ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଆଦିବାସୀମାନେ ତାଙ୍କର ସ୍ୱାର୍ଥ ପାଇଁ ଯେଉଁ ସଂଗ୍ରାମ କରୁଛନ୍ତି, ତାଙ୍କ ପଛରେ କିଏ ଠିଆ ହେବା ଦରକାର? ରାଜ୍ୟ ସରକାର ତାଙ୍କର ବିରୋଧୀ ପକ୍ଷ ନା ରାଜ୍ୟ ସରକାର ନିଜେ କେମିତି ଆଦିବାସୀମାନେ ତାଙ୍କର ଜମି ଯାହା ଯାଇଛି କିମ୍ବା ଅନେକ ହଡ଼ପ କରିଦେଇଛି, ଲୁଟି ନେଇଛି, ତାକୁ ଫେରି ପାଇବା ପାଇଁ ରାଜ୍ୟ ସରକାର ନିଜ ଆଡ଼ୁ ଉଦ୍ୟମ କରିବା ଦରକାର? ଯଦି ରାଜ୍ୟ ସରକାର କରୁନାହାନ୍ତି, ତାହେଲେ ପ୍ରତିଫଳ ଭୋଗିବାକୁ ପାଇଁ ପଡ଼ିବ ଏବଂ ରାଜରାସ୍ତାରେ ସେମାନେ ବସି ଆନ୍ଦୋଳନ କରିବେ ଏବଂ ଦାବି ପାଇଁ।
ହେଉଛି ଆଦିବାସୀମାନେ ହୁଅନ୍ତୁ, ଦଳିତ ହୁଅନ୍ତୁ, ଓଡ଼ିଶାରେ ଯେଉଁମାନେ ସଂଗ୍ରାମ କରୁଛନ୍ତି, ଆପଣ ଦେଖିବେ ଯେଉଁମାନେ ପାଖରେ ଜମି ନାହିଁ, ଇଭିନ୍ ଘର କରିବା ପାଇଁ, ଚାଷ ପାଇଁ ଜମି ନାହିଁ, କିନ୍ତୁ ପୁରୁଷ ପୁରୁଷ ଧରିକି ଯେଉଁମାନେ ବିଭିନ୍ନ ଜମି ଉପରେ ଦଖଲ କରିକି ରହିଛନ୍ତି, ରାଜ୍ୟ ସରକାର ସେମାନଙ୍କୁ ଜମି ପଟ୍ଟା ଦେବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆପଣ ଯଦି ଦେଖିବେ, ଜଙ୍ଗଲ ଅଧିକାର ଆଇନ, ଯେଉଁ ଆଇନ ଭାରତବର୍ଷର ପାର୍ଲାମେଣ୍ଟରେ ପାସ୍ ହେଇଛି, ତାକୁ ମଧ୍ୟ ରାଜ୍ୟ ସରକାର ଯେଉଁ ତତ୍ପରତା ସହିତ ଲାଗୁ କରିବା କଥା, ଜମି ଦେବା କଥା, ତାକୁ ମଧ୍ୟ ଦେଉନାହାନ୍ତି। ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେବ, କ୍ରାଇମବ୍ରାଞ୍ଚ ଇନକ୍ୱାରି କାହାକୁ କରିବ? ମୁଖ୍ୟମନ୍ତ୍ରୀଙ୍କ କୋଠରୀ ଭିତରେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଖାସ୍ ଲୋକ ବୋଲି ଓଡ଼ିଶାରେ ଖାସ୍ ଲୋକ ଭାବରେ ଯେଉଁମାନଙ୍କୁ ଧରି ନିଆହେଇଛି, ଏବଂ କେବଳ ସେ ନେତା ନୁହନ୍ତି, ତାଙ୍କ ସହିତ କିଛି ବରିଷ୍ଠ ବ୍ୟୁରୋକ୍ରାଟ୍, ଆଇଏଏସ୍ ଅଫିସରମାନେ, ଆଇପିଏସ୍ ଅଫିସରମାନେ ତା ସହିତ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଅଭିଯୋଗ ହେଉଛି ଯେ କ୍ରାଇମବ୍ରାଞ୍ଚର ଏଡିଜିଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଲାଣି, ତାଙ୍କ ନାଁରେ ଏଫଆଇଆର୍ ହେଉଛି ଏବଂ ତାକୁ ମଧ୍ୟ ସେମାନେ କରୁନାହାନ୍ତି। ତେଣୁ ଯାହା ନାଁରେ ଅଭିଯୋଗ ହେଉଛି ସିଏ କେମିତି ତଦନ୍ତ କରିବ? ମୁଖ୍ୟମନ୍ତ୍ରୀଙ୍କର କୋଠରୀ ଭିତରେ ଥିବା ଜଣେ ବରିଷ୍ଠ ଆଇପିଏସ୍ ଅଫିସର ବିରୁଦ୍ଧରେ ଯଦି ସେ ଜମି ହଡ଼ପ କରିଥାନ୍ତି, ତାଙ୍କ ମୋର ତଳ ସ୍ତରରେ ଥିବା କାମ କରୁଥିବା ଅଧସ୍ତନ ଜଣେ କର୍ମଚାରୀ ସେ କରିବ? ମୁଖ୍ୟମନ୍ତ୍ରୀଙ୍କର ଯଦି ସେଥିରେ ଇନଭଲଭମେଣ୍ଟ ଥିବ, ତାଙ୍କର ବରିଷ୍ଠ ନେତାମାନଙ୍କ ଇନଭଲଭମେଣ୍ଟ ଥିବ, ଏଇଟା କୌଣସି ପରିସ୍ଥିତିରେ ସମ୍ଭବ ନୁହଁ। ଆପଣ ଦେଖନ୍ତୁ, ଯେତେବେଳେ ଚିଟଫଣ୍ଡର କଥା ଆମେ ଉଠେଇଥିଲୁ, ସେତେବେଳେ କୁହାହେଉଥିଲା ଯେ ଚିଟଫଣ୍ଡକୁ କ୍ରାଇମବ୍ରାଞ୍ଚକୁ ଆମେ ଦେଇଦେଲୁ, କ୍ରାଇମବ୍ରାଞ୍ଚ ତଦନ୍ତ କଲା। କ୍ରାଇମବ୍ରାଞ୍ଚ ତଦନ୍ତ କଲାବେଳେ କୌଣସି ଜଣେ ରାଜନେତା, କୌଣସି ଜଣେ ବ୍ୟୁରୋକ୍ରାଟକୁ ସେ ଆଜି ପର୍ଯ୍ୟନ୍ତ ପଚରା ଉଚରା ମଧ୍ୟ କରିନଥିଲା। ଏବଂ ସାର୍ଟିଫିକେଟ୍ ଦିଆହେଇଥିଲା ଯେ କ'ଣ ହେବ।
କିନ୍ତୁ CBI ଆସିଲା ପରେ ସତ କ'ଣ ଜଣାପଡୁଛି।
ଏବଂ ସିବିଆଇ ତଦନ୍ତ ନ କରିବା ପାଇଁ ଓଡ଼ିଶା ସରକାର କୋଟି କୋଟି ଟଙ୍କା ନେଇକି ସୁପ୍ରିମକୋର୍ଟରେ ଖର୍ଚ୍ଚ କରିଥିଲେ। ବର୍ତ୍ତମାନ ସିବିଆଇ ଆସିଲା, ଆଜି ଜଣେ ବିଧାୟକ ଯାଇକି ହାଇକୋର୍ଟରେ ଆପ୍ଲାଏ କଲେଣି ଯେ କେମିତି ତାଙ୍କୁ ଜାମିନ ମିଳିବ, ଗିରଫ ସେ ନ ହେବେ। ତା ଅର୍ଥ କ'ଣ ଯେ ନେତାମାନେ ଆତଙ୍କିତ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଇନଭଲଭମେଣ୍ଟ ଥିଲା, ପ୍ରାଇମା ଫେସି ଯେଉଁ ଏଭିଡେନ୍ସ ରହିଛି ସେମାନଙ୍କ ବିରୁଦ୍ଧରେ, ଏବଂ କ୍ରାଇମବ୍ରାଞ୍ଚ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏଇ ଗଙ୍ଗପାଟଣା ଘଟଣାରେ ମଧ୍ୟ ସେମାନେ ଜମି ଲୁଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତସାରରେ।
ନିଶ୍ଚିତ ଭାବରେ।
ଏବଂ କେବଳ ରାଜନେତା ନୁହନ୍ତି, ମୁଁ କାହାର ନାଁ ଏଇଠି କେବଳ କହିବା ପାଇଁ ଚାହୁଁନି। କ'ଣ ଏମିତି ଅସୁବିଧା ହେଇଛି ଯଦି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଚାହୁଁଛନ୍ତି? କଳ୍ପତରୁ ଦାସ ତ ଆଜି ପର୍ଯ୍ୟନ୍ତ ରାଜ୍ୟସଭାରେ ଅଛନ୍ତି, ତାଙ୍କ ପୁଅ ଆଜି ପର୍ଯ୍ୟନ୍ତ ବିଧାନସଭାରେ ଅଛନ୍ତି। ସରକାର କାହିଁ ଡରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତାଙ୍କୁ ଗିରଫ କରିବା ପାଇଁ? ତାର ଅର୍ଥ ମୁଖ୍ୟମନ୍ତ୍ରୀଙ୍କ କୋଠରୀ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବନି ଏବଂ କ୍ରାଇମବ୍ରାଞ୍ଚ ଚୁପଚାପ ରହିବ, ସେମାନଙ୍କୁ ଟଚ୍ କରିବନି।
ଶ୍ରୀଯୁକ୍ତ କାନୁନଗୋ, ସରକାରଙ୍କର ସ୍ପଷ୍ଟ ଉତ୍ତର, ସ୍ପଷ୍ଟ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠିଛି ଯେ ଏଇଥିପାଇଁ ଆଜି ଯେଉଁ ଘଟଣାକ୍ରମଟି ଘଟିଲା କିମ୍ବା ରାଜସ୍ୱ ମନ୍ତ୍ରୀ ଉତ୍କ୍ଷିପ୍ତ ହେବା, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଶୋଭନୀୟ ବ୍ୟବହାର କରିବା, ଏହାର ମୂଳ ଦିଗଟି ବି ଧରିବାକୁ ପଡ଼ିବ ଯେ ମୂଳ ଦିଗଟି ହେଉଛି ଯେ ସରକାରଙ୍କ ପାଖରେ ସ୍ପଷ୍ଟ ଉତ୍ତର, ସ୍ପଷ୍ଟ ଆଭିମୁଖ୍ୟ ନାହିଁ। ଯଦି ସରକାରଙ୍କର ଚିତ୍ର ସ୍ପଷ୍ଟ ହେଇଥାନ୍ତା ଜମି ଦୁର୍ନୀତିକୁ ନେଇ, ତାହେଲେ ରାଜସ୍ୱ ମନ୍ତ୍ରୀ ଉତ୍ତର ଦେଇପାରିଥାନ୍ତେ, ଯେଉଁଥିପାଇଁ ଆଜି ହଟହଟାର ସମ୍ମୁଖୀନ ହେବାକୁ ପଡ଼ିଛି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ଏବଂ ସେ ଉତ୍କ୍ଷିପ୍ତ ହୋଇଛନ୍ତି। ତ ପ୍ରଶ୍ନ ଉଠୁଛି, ସରକାର ସ୍ପଷ୍ଟ ଆଭିମୁଖ୍ୟ ରଖୁନାହାନ୍ତି ଏ ଦୁର୍ନୀତି କ୍ଷେତ୍ରରେ, ତ କ'ଣ ପାଇଁ?
ନାଇଁ, ସରକାର ବୋଲି କହିଲେ ତ ମନ୍ତ୍ରୀ ହେଉଛନ୍ତି ନିଜେ ସରକାର।
ନା, ମୁଖ୍ୟମନ୍ତ୍ରୀ ବି କୁହାଯାଇପାରିବ।
ହଁ, ବାସ୍, ମୁଖ୍ୟମନ୍ତ୍ରୀ କୁହାଯାଇପାରିବ, କିନ୍ତୁ ମନ୍ତ୍ରୀ ମଧ୍ୟ ସରକାର।
ମୁଖିଆ ହିସାବରେ।
ଆଉ ମୁଖ୍ୟମନ୍ତ୍ରୀ ତ ଅନେକ କଥାରେ ଆଜି ନୁହେଁ, ସେ ମୂଳରୁ ଯେଉଁ ଦିନଠୁ ଆସୁଛନ୍ତି, ସେ କେବଳ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ସେ ଏମାନଙ୍କୁ ମନ୍ତ୍ରୀମାନଙ୍କ ଉପରକୁ ଠେଲି ଦେଇକିରି ସେ ନିଜେ ଆରାମରେ ଚାରି ଦେଖି ଆସିଛେ, ସେଥିରେ କିଛି ନୂତନତ୍ୱ ନାହିଁ।
ଝାଡ଼ି ଝୁଡ଼ି ହେଇ ବସିଯାଆନ୍ତି ପ୍ରତି ଘଟଣାରେ।
ମୋର ଗୋଟିଏ କଥା, ଅମର ଯାହା କହିଲେ ମୁଁ ତାଙ୍କ ପ୍ରଥମ ପାର୍ଟି ସହିତ ସହମତ। କଥାଟି ହେଉଛି, ଯିଏ ଏ ପ୍ରକାର ଦୁର୍ନୀତିରେ ଥିବେ ସେ କାର୍ଯ୍ୟାନୁଷ୍ଠାନ ଭିତରକୁ ଆସିବେ। ଏଇ ଯେଉଁ ପ୍ରକାର ଯେ ଜମି ଆହରଣ କରିବା, ଇଏ କରିବା ପାଇଁ କି ନିଜ କ୍ଷମତାକୁ ଅପବ୍ୟବହାର କରିକି ବା କରିକିରି କରିଛନ୍ତି, ସେମାନେ ଆସିବେ। ଏ ପାର୍ଟି ସହିତ ମୁଁ ତାଙ୍କ ସହିତ ପୂର୍ଣ୍ଣ ସହମତ, ଏକମତ। କିନ୍ତୁ ଦ୍ୱିତୀୟ ପାର୍ଟି ଯେଉଁ କହିଲେ କ୍ରାଇମ୍ ଇନଭେଷ୍ଟିଗେସନ ହେଉଛି, it's a revenue matter. Revenue matter very straight, ତାର ଗୋଟେ ଆଇନ ଅଛି, ରେଭିନ୍ୟୁ ଲଜ୍, ବିଭିନ୍ନ ଏନକ୍ରୋଚମେଣ୍ଟ ଆକ୍ଟ ଠାରୁ ଅନେକ ପ୍ରକାର ଆଇନ ତା ଦେହରେ ବନ୍ଧା ହେଇକି ରହିଛି। ମୁଁ ଗୋଟିଏ କଥା ବୁଝିପାରିଲି ନାହିଁ ଆଜି ପର୍ଯ୍ୟନ୍ତ, ଇଏ ଜମି ଜଣଙ୍କ ଠାରୁ ବିକ୍ରି କରା କିଣା ହେଇଛି ଆଉ ଜଣେ ବିକ୍ରି କରିଛି, ବାୟାଟିଏ ମୁସ୍ତରୀଟିଏ ଅଛନ୍ତି। କିଣିଥିବା ବ୍ୟକ୍ତି ଆଉ ବିକ୍ରି କରିଥିବା ବ୍ୟକ୍ତି ଇଏ ଉଭୟ ରେଜିଷ୍ଟ୍ରି ଖାନାରେ ରେଜିଷ୍ଟ୍ରି କରିଛନ୍ତି। ସେଥିରୁ ଧରା ପଡ଼ିବ ନାହିଁ ଯେ କିଏ ରେଜିଷ୍ଟ୍ରି କରିଛି ସେ ଜମିକି ଆଉ କିଏ ବିକ୍ରି କରିଛି? ଏ କଥାଟି କ'ଣ ଧରା ପଡ଼ିବ ନାହିଁ? କ୍ରାଇମ୍ ଇନଭେଷ୍ଟିଗେସନ ତା ଉପରେ କ'ଣ କରିବ?
ନିଶ୍ଚିତ ଭାବରେ।
ଦ୍ୱିତୀୟ କଥାଟି ହେଉଛି, ଯଦି ଆମେ ଟ୍ରାନ୍ସଫର କରିଥାଉ ଆଦିବାସୀ ଜମିକି, ଯେଉଁ ବର୍ତ୍ତମାନ କଥା ଉଠିଲାଣି, ସିପିଆଇ ଆଉ ସିପିଏମ୍ର ଅନେକ ବନ୍ଧୁ ଯାଇକରି ଏବଂ ନେଇକରି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଆମେ ଖବର ପାଉଛୁ ଯେ ତାକୁ ସହର ବା ସହରମାନଙ୍କୁ ଏଇ କରିକିରି ଚେଞ୍ଜ କରିକିରି ପରିବର୍ତ୍ତନ କରିକିରି ତାଙ୍କର ଏ ଜାତି ଇଏକୁ ଇଏ ପରେ ନେଇଯାଇଛନ୍ତି, ହଡ଼ପ କରି ନେଇଛନ୍ତି। It's a very plain. ଏହାର ହେଉଛି ଆଇନଟି ହେଉଛି ଯେ ଏନ୍ଓସିଟି ଆଣିବା ପାଇଁ ହେଲେ, ଯେଉଁ ତାଙ୍କଠାରୁ ୟାଠୁ ନୋ ଅବଜେକ୍ସନ ଆଣିବାକୁ ହେଲେ, ଯେ ବିକ୍ରି କରିବାରେ ଏଇ ଯେଉଁ ପରମିସନ୍ ଆଣିବାକୁ ହେଲେ ସବ୍ କଲେକ୍ଟର ହେଉଛନ୍ତି ଅଥରାଇଜଡ ଅଫିସର, ରେଭିନ୍ୟୁ ଅଫିସର। ସିଏ ଏପର୍ଯ୍ୟନ୍ତ ଏଇ ଯେଉଁ ଖିଲାପ କରିଛନ୍ତି, କାରଣ ମୁଁ କାହିଁ କଥା ମନେ ପକାଇ ଦେଉଛି, ଅତୀତରେ ଗୋଟିଏ ସରକାର ଥିଲା, ସେ ସମୟରେ ଫାଲ୍ଗୁନି ସାମନ୍ତରାୟ ନାଁ ବି ଧରିକରି କହୁଛି, ଯେତେବେଳେ ଏଠି ଏହି ପ୍ରକାର ହଡ଼ପ କଥା ଉଠିଲା, ସାଙ୍ଗେ ସାଙ୍ଗେ ସେ ହିଁ ଜେଲକୁ ଗଲେ। ଏ ଯେଉଁ ଜମି ଟ୍ରାନ୍ସଫର, ଏଇ ଏକ୍ଜାକ୍ଟଲି ସେମିତି କଥା, ସେଠି କୋଉ କ୍ରାଇମ୍ ଇନଭେଷ୍ଟିଗେସନ ପର୍ଯ୍ୟନ୍ତ ଯାଇନଥିଲା ସେ କଥା।
ଭାବରେ,
ଆପଣ ଏପର୍ଯ୍ୟନ୍ତ ସେ ସବ୍ କଲେକ୍ଟର ଆଉ ଯୋଉ ବାୟା ମୁସ୍ତରିଆକୁ ଚଞ୍ଚକତା କରି କିଣି ବିକ୍ରି କରିଛନ୍ତି ବା କିଣିଛନ୍ତି, ୟାକୁ ତ ଷ୍ଟ୍ରେଟ୍ ଗିରଫ କରିକି ଭର୍ତ୍ତି କରିସାରନ୍ତେଣି, ସେ ଯିଏ ହୁଅନ୍ତୁ।
ଶ୍ରୀଯୁକ୍ତ ଶତପଥୀ, ଆପଣ କିଛି ସମୟ ତଳେ କହୁଥିଲେ ଯେ ପ୍ରକୃତରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ସବୁବେଳେ କହନ୍ତି ସେଇ ଗୋଟିଏ କଥା ଯେ ଆଇନ ତା ବାଟରେ ଯିବ, law is own its own course. ଠିକ ଅଛି, କିନ୍ତୁ ପ୍ରଶ୍ନଟା ଉଠୁଛି ଯେ ହୁଏତ ଆମର ଆଲୋଚନା ଦିଗହରା ହେବ ବୋଲି ଆପଣମାନେ ଅଭିଯୋଗ କରିପାରନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ଆମର ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ହାଇକୋର୍ଟରେ ବର୍ତ୍ତମାନ ଆଗୁଆ ଜାମିନ ଆବେଦନ କରିଛନ୍ତି ପ୍ରଭାତ ତ୍ରିପାଠୀ। ତ ପ୍ରଶ୍ନ ଉଠୁଛି ଯେ ଆଇନ ତା ବାଟରେ ଯିବ, ଯଦି ଜଣେ ଦୋଷ କରିନି, ଯଦି ଜଣେ ଗୋଟେ ବ୍ୟକ୍ତି, ଆପଣଙ୍କ ଦଳ ଏତେ ସ୍ୱଚ୍ଛ, ଏତେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଆପଣଙ୍କ ଦଳର ବିଧାୟକ ମାନେ ନାଇଁ।
ମୋର ପ୍ରଶ୍ନ ହଉଛି, ନିଜେ ଅମର ତ ସେଇ ଦଳର, ସେ କାହିଁ ଆଜି ଯାଇନାହାନ୍ତି?
ମୁଁ ସେଇ କଥାଟି ଜାଣିବା ପାଇଁ ଚାହୁଁଛି। ଯଦି ଆପଣ ଆଜି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରୁନାହାନ୍ତି, ତାହେଲେ ପ୍ରଭାତ ତ୍ରିପାଠୀ କରିବା ପାଇଁ ଯାଉଛି କାହିଁକି? ତ କଥା ଉଠୁଛି, କଳ୍ପତରୁ ଦାସଙ୍କ ବିରୋଧରେ ଯୋଉ ଅଭିଯୋଗ ଗୁଡ଼ା ଆସିଲା, କଳ୍ପତରୁ ଦାସଙ୍କ ବିରୋଧରେ ପ୍ରଥମେ ଜମି ଇଚ୍ଛାଧୀନ କୋଟାର ଅଭିଯୋଗ ଆସିଲା, ଘଙ୍ଗାପାଟଣାରେ ଅଭିଯୋଗ ଆସିଲା ସେମାନେ ଲୁଟିଛନ୍ତି ବୋଲି ଜମି, ତାପରେ ପରେ ସିବିଆଇ ଚିଟଫଣ୍ଡ ଦୁର୍ନୀତିରେ ତାଙ୍କ ପୁଅ, ବିଧାୟକ ପୁଅ ପ୍ରଣବ ବଳବନ୍ତରାୟଙ୍କୁ ନେଇ ପଚରା ଉଚରା କଲା, ତାପରେ ଯାଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଲେ। ଯେ ସ୍ୱଚ୍ଛତାର କଥା କୁହାଯାଉଛି, ବିଜେଡି ଉପରେ ଯେଉଁ ଲୋକ ଏତେ ଭରସା କରିଛନ୍ତି, ତ ଯାହା ବି କାର୍ଯ୍ୟାନୁଷ୍ଠାନ ନେଲେ ତାହା ବି ଆଇନକୁ ଆଖିଠାର ବୋଲି କୁହାଯାଇପାରିବ, ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନୁହେଁ। ତ କ'ଣ ପାଇଁ ଏତେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଦଳ, ମୁଖ୍ୟମନ୍ତ୍ରୀ?
ଆପଣ ପ୍ରଥମରୁ ଯୋଉ କଥାଟି କହିଲେ, law will take its own course, rule of law, ଆଇନର ଶାସନ ରହିବ। ଯଦି କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ହୁଏ, ଯଦି କୌଣସି ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ଆଶା କରୁଥିବେ, ସେ ଆଇନରେ ଆଶ୍ରୟ ନେବାକୁ ମନା କୋଉଠି ଅଛି? ଯୋଉ କଥାଟି ପଞ୍ଚାନନ ଉଠେଇଲେ ଯେ ମୁଁ କାହିଁକି ନେଲି ନା ଅନ୍ୟମାନେ କିଏ ନେଲେ, ଯିଏ ଅନୁଭବ କରୁଥିବେ ଯେ ଏଇଭଳି ଭାବରେ ତାଙ୍କର ଆଇନର ଆଶ୍ରୟ ନେବାର ଆବଶ୍ୟକତା ଅଛି, କାରଣ ଯେ ପ୍ରୋଭିଜନ ଇନ୍ the ଲ, ଏଥିରେ ଗୋଟେ କିଛି ବହୁତ ବଡ଼ ଅପରାଧ ନୁହେଁ ଏଟା। କାରଣ ଯାହା
କିନ୍ତୁ ଅପରାଧ ନ କରିଥିବା ବ୍ୟକ୍ତିଟିଏ-
ଆଇନର ଗଣ୍ଡି ଭିତରେ ଯଦି କୌଣସି ଲୋକ ଅଭିଯୁକ୍ତ ହେବା ପୂର୍ବରୁ, ସାବ୍ୟସ୍ତ ହେବା ପୂର୍ବରୁ ଅଭିଯୋଗ ଆସିବ, ତାହେଲେ ମଧ୍ୟ ଏ ସ୍କୋପ୍ ଅଛି। ଏଥିରେ ଗୋଟେ ନିହାତି ଗର୍ହିତ କାମ କରିନାହାନ୍ତି।
ସେ କହୁଛନ୍ତି ଯେ କିଛି ଲୋକ, କିଛିଙ୍କ ବିରୁଦ୍ଧରେ ଯେଉଁମାନେ ଯାଉଛନ୍ତି, ନିଶ୍ଚୟ ତାଙ୍କ ବିରୁଦ୍ଧରେ ଅଭିଯୋଗ
ନାଇଁ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକଠୁ ଜାଣିବା ପାଇଁ ଚାହିଁବି ତାଙ୍କର ତ
ସେ ସମ୍ପର୍କରେ ମୁଁ ନାହିଁ, ମୁଁ ସେ ସମ୍ପର୍କରେ ଯେହେତୁ ଆମର ଗୋଟିଏ ସିବିଆଇ ଏନକ୍ୱାରି ହେଉଛି, ଡିମାଣ୍ଡ ବି ହେଉଥିଲା ସବୁଆଡ଼େ, ତାକୁ ତ ସମସ୍ତେ ସ୍ୱାଗତ କରିବା କଥା। କୋଉ ପରିସ୍ଥିତିରେ କ୍ରାଇମ୍ ବ୍ରାଞ୍ଚ ହେଇଥିଲା, ସିବିଆଇ କାହିଁକି ହେଲା, ମୁଁ ମଧ୍ୟ ସେ କଥା ସ୍ପଷ୍ଟ ଆପଣଙ୍କ ଚ୍ୟାନେଲରେ କି କୋଉ ଚ୍ୟାନେଲ କରିଥିବ ମନେ ନାହିଁ, ମୁଁ ଗୋଟିଏ କଥା କହିଥିଲି, ସିବିଆଇ ଏନକ୍ୱାରି ହେବାର ପୃଷ୍ଠଭୂମି ହେଉଛି ଯେ କେବଳ ଏ ଯେଉଁ କ୍ରାଇମ୍ଟି ଇଏ ସୀମିତ ହେଇନି, ଏ ଯେଉଁ ଚିଟ୍ ଫଣ୍ଡର କାରବାର ସିଏ ସୀମିତ ହେଇନି ଓଡ଼ିଶା ଭିତରେ, ଭାରତବର୍ଷର ଅନ୍ୟତମ ପ୍ରଗତିଶୀଳ ରାଜ୍ୟ ଯେଉଁମାନେ କହୁଥିଲେ ପଶ୍ଚିମବଙ୍ଗଳାରେ ସେ ଘଟଣାଟି ହୋଇଛି ଏବଂ ପଶ୍ଚିମବଙ୍ଗଳାର ପୂର୍ବତନ ଡିଜି ଯିଏ ସେ ମଧ୍ୟ ଏଥିରେ ସମ୍ପୃକ୍ତ କରି ଗିରଫ ହେଇଛି।
ଶାସକ ଦଳ ତୃଣମୂଳ କଂଗ୍ରେସର ବି ଅନେକ ବିଧାୟକ ସାଂସଦଙ୍କର।
ତୃଣମୂଳ କଂଗ୍ରେସ କରିଛନ୍ତି, ଆସାମରେ ହେଇଛି, କଂଗ୍ରେସ ଶାସିତ ରାଜ୍ୟରେ ହେଇଛି, ଆସାମରେ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଆର ଚେର ଅନ୍ୟ ରାଜ୍ୟରେ ମଧ୍ୟ ମାଡ଼ିଛି, ଯେଉଁଥିପାଇଁ କ୍ରାଇମ୍ ବ୍ରାଞ୍ଚ ଜୁରିଡିକ୍ସନ ଭିତରେ ନାହିଁ। କିନ୍ତୁ କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି ଯେଉଁ ବାରମ୍ବାର କୁହାହେଉଛି, ରାଜନୀତିକ ଲୋକ ତା କୁହାଇ ନଥିଲା, ଗୋଟେ ଷ୍ଟେଜ୍ ରାଜନୀତିକ ଲୋକ ବି ଆସିପାରିଥାନ୍ତେ, କିନ୍ତୁ କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି କି ମଧ୍ୟ ସୁପ୍ରିମକୋର୍ଟ ଅନ୍ ରେକର୍ଡ ଅବଜରଭେସନ କହିଛନ୍ତି କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି ଓଡ଼ିଶାରେ ଏବଂ ଗୋଟିଏ ଦିନରେ କେତେ ରେଡ୍ ହେଇଥିଲା, କେତେ ସମ୍ପତ୍ତି ବାଜ୍ୟାପ୍ତ ହେଇଛି। ବିଶେଷ କରି କେବଳ ଖାଲି ସରକାର ବସିନାହାନ୍ତି ଯେ କାହାକୁ ଦୋଷୀକି ଦଣ୍ଡ ଦେଲେ ହେବନି, ଯିଏ ପ୍ରକୃତ ଇନଭେଷ୍ଟର ଯିଏ, କାରଣ ଆମର ଦରଦ ହେଉଛି ରାଜନୀତିକ ସ୍କୋର ସେଟଲ୍ କରିବା, କିନ୍ତୁ ଯେଉଁମାନେ ଇନଭେଷ୍ଟର ସିଏ ତାଙ୍କ ଦରମା ତାଙ୍କ ଟଙ୍କା ଟିକେ କେମିତି ପାଇବେ, କର୍ପସ ଫଣ୍ଡ ରାଜ୍ୟ ଅନ୍ୟ ରାଜ୍ୟରେ ହେଇନାହିଁ, ଓଡ଼ିଶାରେ ସେଥିପାଇଁ ଗୋଟିଏ ଆଇନ ତିଆରି ହେଇଗଲା।
ଠିକ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, କର୍ପସ ଫଣ୍ଡ ତ 300 କୋଟି ଟଙ୍କା କରିଛନ୍ତି, କିନ୍ତୁ ତାର ସ୍ଥିତି କଣ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି।
ଏବଂ କର୍ପସ ଫଣ୍ଡ ହେଇଛି, ସ୍ଥିତି ଭଲ ସ୍ଥିତି ଅଛି ଏବଂ ଆପଣ ସଂଗ୍ରାମ ବାବୁ ଦେଖିବେ, ଖୁବ୍ ଶୀଘ୍ର ଦେଖିବେ ଡିସବର୍ସମେଣ୍ଟ ଆରମ୍ଭ ହବ, ଯେଉଁମାନେ ପ୍ରକୃତରେ କ୍ଷତିଗ୍ରସ୍ତ ହେଇଛନ୍ତି।
କର୍ପସ ଫଣ୍ଡର ସ୍ଥିତି ଠିକ ଅଛି, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଜାଣିବା ପାଇଁ ଚାହିଁବି। 40,000 କୋଟି ଟଙ୍କା ଯାଇଛି ଆଜ୍ଞା, 300 କୋଟି ଟଙ୍କାରେ କଣ
ନାଇଁ, କେତେ ବାଜ୍ୟାପ୍ତ ହବ ପୁଣି ସମ୍ପତ୍ତି କେବଳ ସରକାର ବହନ କରୁନାହାନ୍ତି, ଏ ଯୋଉ ସମ୍ପତ୍ତି କନଫିସ୍କେସନ ହବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଦୁଇଟି କଥା ଅଛି ଓଡ଼ିଆରେ, ଗୋଟେ ହେଉଛି ଚୋରମା ଯଦି କାନ୍ଦେ ଦୁଆର ଦେଇକି କାନ୍ଦେ, ଏ କଥା ବର୍ତ୍ତମାନ ଦେଖିବାକୁ ମିଳୁଛି କି ନା ପ୍ରକୃତରେ ବିରି ମାଡ଼ ଦେଖି କୋଳଥ ଚୋପା, ଯୋଉ କଥା ଦେଖୁଛନ୍ତି ଆପଣ, ଯୋଉ ଆଗୁଆ ଜାମିନ ଆବେଦନ କରାହଉଛି ହାଇକୋର୍ଟରେ?
ସେ ସମ୍ପର୍କରେ ହବ।
ନାଇଁ, ଯଦି କାହା ବିରୁଦ୍ଧରେ ଅଭିଯୋଗ ନେଇ ଜାମିନ ଆବେଦନ କରିବାର କିଛି ଆପତ୍ତି ନାହିଁ।
ନାଇଁ, ଓଡ଼ିଶାର 4 କୋଟି 4 କୋଟି 20 ଲକ୍ଷ ଲୋକ ନାଇଁ, ଓଡ଼ିଶାର 4 କୋଟି 20 ଲକ୍ଷ ଲୋକ ଆଗୁଆ ହାଇକୋର୍ଟରୁ ଜାମିନ ଆଣି ରଖିଦେବା ଦରକାର ଯେ ଭବିଷ୍ୟତରେ କାଳେ କିଛି ପୋଲିସ ଆମକୁ କିମ୍ବା ସିବିଆଇ ଆମକୁ ଆରେଷ୍ଟ କରିବ।
ଅମର କାହିଁ ଶୀଘ୍ର ନେଇ ଆସୁନାହାନ୍ତି କାହିଁକି? ଅମର ସିବିଆଇ କୋର୍ଟରୁ ଯାଇ ଆଣିବା ନେଇ ଆସନ୍ତୁ। ନାଇଁ, ବିଜେଡି ଲୋକ, ବିଜେଡି
ଆଜ୍ଞା
ଆଦୌ କଥା ଟିକେ ମିଶେଇ ଦିଅନ୍ତୁନି, କଥାଟି ଆଦୌ ମିଶେଇ ଦିଅନ୍ତୁନି
ନେତାମାନେ ସମସ୍ତେ କାହିଁ ଯିବେ? ବର୍ତ୍ତମାନର ବିଜେଡି ନେତାମାନେ ଯିବା ପାଇଁ ଯିବେ ଦରକାର।
ଆଜ୍ଞା
କଥାଟି।
ମୁଁ ଭାରି କ୍ୟାଟେଗୋରିକାଲି କହିବା ପାଇଁ ଚାହେଁ, ଗୋଟେ ଅଡ଼ିଓ ଗୋଟେ ଗଣମାଧ୍ୟମରେ ଗୋଟେ ଅଡ଼ିଓ ସିଟ୍ରେ ବାଜିଥିଲା, ବାର୍ତ୍ତାଳାପ ହେଇଥିଲା ଏବଂ ମୁଁ ସେ ଅଡ଼ିଓ ସିଟିକି ଇଏ କଲା ପରେ ଶୁଣିଲା ପରେ ମୁଁ କହିଥିଲି ଯେ ଏ ସ୍ୱରଟି ହେଉଛି ମାନ୍ୟବର ବିଧାୟକ ବାଙ୍କି ପ୍ରଭାତ ବାବୁଙ୍କର ଏବଂ ପ୍ରଭାତ ବାବୁ ତାଙ୍କର ମାନହାନି ହେଇଛି ବୋଲି ଦର୍ଶାଇ ମୋ ନାଁରେ ଗୋଟେ କେସ୍ କରିଥିଲେ, ଭୁବନେଶ୍ୱର ମାନ୍ୟବର ଅଦାଲତରେ କେସ୍ କରିଛନ୍ତି। ସେ କେସ୍ର ସ୍ଥିତି କ'ଣ ମୁଁ ଜାଣିନି, ବୋଧହୁଏ ସେଇଟା ଏପର୍ଯ୍ୟନ୍ତ ଆକ୍ସେପ୍ଟ ହେଇନାହିଁ। ଏବଂ ତାପରେ ଯେତେ ଗୁଡ଼ିଏ ଲୋକ ଯେଉଁ ସିବିଆଇରେ ଅଛନ୍ତି, ସେ ଆଶିଷ ସାହୁ ଯାଇଥିଲେ କାଲି ସିବିଆଇକି, ସିଏ ବି ତାଙ୍କରି ଲୋକ, ରଞ୍ଜନ ଦାସ ଭିତରେ ଅଛନ୍ତି ତାଙ୍କରି ଲୋକ।
ଆଜ୍ଞା।
ଏବଂ ଆପଣ ଦେଖିଥିବେ ମୋ ଟେଣ୍ଡର ଫିକ୍ସିଂରେ ବି ତାଙ୍କର ନାଁ ଥିଲା। ଏବଂ ଏସବୁ ସତ୍ତ୍ୱେ ମଧ୍ୟ ନବୀନ ବାବୁଙ୍କ ଅତି ପାଖ ଲୋକ ହେଇକି ସେ ନବୀନ ବାବୁଙ୍କ ନିର୍ବାଚନ ପରିଚାଳନା କରୁଥିଲେ ଏବଂ ଯିଏ ଅର୍ଥତତ୍ତ୍ୱର ଡାଇରେକ୍ଟର ହେଇଥିଲେ ରଞ୍ଜନ ଦାସ, ସିଏ ମଧ୍ୟ ନବୀନ ବାବୁଙ୍କର ଦେଖୁଛି ପ୍ରସ୍ତାବକ ହେଇଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ସେଇଟା ପ୍ରସାରିତ ହେଇଛି।
ନାଇଁ, ନବୀନଙ୍କ ପ୍ରସ୍ତାବ ହେଇନି, କଥା ପ୍ରସ୍ତାବ
ତେଣୁ ଠିକ ଅଛି, ସେ କଳ୍ପତରୁ ବାବୁ, ପ୍ରଭାତ ବାବୁ, ପ୍ରଭାତ ବାବୁ, କଳ୍ପତରୁ
ପ୍ରଭାତ ତ୍ରିପାଠୀ ଅଛନ୍ତି, ତାଙ୍କର ଫଟୋ ଅନ୍ତତଃ ଅଛି, ତାଙ୍କର
ପ୍ରସ୍ତାବକ ହେଇନାହାନ୍ତି,
ପ୍ରଭାତ ବାବୁ କଳ୍ପତରୁ ବାବୁଙ୍କ ପାଖରେ ନବୀନ ବାବୁଙ୍କ ମନୋନୟନ ପତ୍ର ଧରି ଛିଡ଼ା ହେଇଛନ୍ତି।
ପ୍ରସ୍ତାବକ ନହେଲେ ବି ଫଟୋ ଅଛି ତାଙ୍କର।
ସେ ଭିନ୍ନ କଥା, କିନ୍ତୁ ପ୍ରସ୍ତାବକ ପ୍ରସ୍ତାବ।
ଏବଂ ଆଉ ଗୋଟେ ଗଣମାଧ୍ୟମରେ ମଧ୍ୟ ବାହାରିଥିଲା ଯେ ବାଙ୍କିରୁ କିଛି ଯାଇଥିଲେ ଲୋକ, ଆଶିଷ ବାବୁ, ପ୍ରଭାତ ବାବୁ ଏବଂ ଯିଏ ବାଙ୍କିର ଜଣେ କର୍ମୀ ବିଜେଡ଼ିର, ସିଏ ବି ଯାଇଥିଲେ। ଯେଉଁମାନଙ୍କୁ ସବୁ ସିବିଆଇ ଯେଉଁମାନଙ୍କୁ ସବୁ ରେଡ୍ କରିଛି, ସେମାନେ ଯାଇକି ନବୀନ ବାବୁଙ୍କୁ ଗୋଟେ ମଧ୍ୟ ଚେକ୍ ଦେଉଛନ୍ତି, ଗୋଟେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଗୋଟେ ଚେକ୍ ଦେଉଛନ୍ତି। ସେଥିରେ ମଧ୍ୟ ଏମାନେ ଯେଉଁମାନେ ସବୁ ବର୍ତ୍ତମାନ ସିବିଆଇ ନେଟ୍ ଭିତରେ ଅଛନ୍ତି, ଯାହାଙ୍କୁ ସବୁ ଜେରା କରାଯାଉଛି, ସେମାନେ ସବୁ ଥିଲେ।
ଆଜ୍ଞା।
ଏବଂ ଏସବୁ ସତ୍ତ୍ୱେ ଯଦି ଆମେ କହିବା ନାହିଁ ସେମାନେ ନାହାନ୍ତି, ତେଣୁ ପ୍ରଭାତ ବାବୁ ହୁଏତ ଜାଣିଥିବେ ଯେ ମୁଁ ଆରେଷ୍ଟ ହେଇଯାଇପାରେ, ସେଥିପାଇଁ ଆଣ୍ଟିସିପେଟରୀ ବେଲ୍ ନେଉଛନ୍ତି। ଏବଂ ହୁଏତ ଏକଥା ବି ହେଇପାରେ ସିବିଆଇ ସାଙ୍ଗରେ ମ୍ୟାନେଜ କରିଥିବ ରାଜ୍ୟ ସରକାର ଯେ ଜଲ୍ଦି ବେଲ୍ ନେଇଯା, ଯଦି ନହେଲେ ଆରେଷ୍ଟ କରିବ ଆମ ଇଜ୍ଜତ ପଳେଇବ।
ଆଜ୍ଞା।
ତେଣୁ ମ୍ୟାନେଜମେଣ୍ଟ କର, କାରଣ ଏଇ ରାଜ୍ୟ ସରକାର ସୁପ୍ରିମକୋର୍ଟର ସତ୍ୟପାଠ କରିଥିଲେ ଯେ ଯେତେବେଳେ ସିବିଆଇ ହେଲା, ଯାହା କହୁଛନ୍ତି ଅମର ବାବୁ ଯେ ଅବଜରଭେସନ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ, ଅବଜରଭେସନ ଯେଉଁ ସୁପ୍ରିମକୋର୍ଟ ଦେଇଥିଲେ, କ୍ରାଇମ୍ ବ୍ରାଞ୍ଚ ଯିବ ଘର ଆଡ଼େ ବୁଲି ଆସ, ସେ କହିବ ଆମେ 100ଟା ଜାଗାରେ ରେଡ୍ କରିଛୁ।
ଆଜ୍ଞା।
ସୁପ୍ରିମକୋର୍ଟ ଆସି କ'ଣ ଦେଖିଛନ୍ତି?
ଆଜ୍ଞା।
ଯାହା on the basis of the record of the state government Supreme Court has observed. କିନ୍ତୁ ଅବିକା ଯେତେବେଳେ ସୁପ୍ରିମକୋର୍ଟ ଦେଖୁଛନ୍ତି ଯେ ନାଇଁ ବର୍ତ୍ତମାନ ମାନେ ଭାନୁମତି ପେଡ଼ି ଖୋଲୁଛି ଗୋଟିଏ ପରେ ଗୋଟିଏ, ବର୍ତ୍ତମାନ ଖାଲି ମାର୍କେଟରେ ଯାହା ଆପଣ ଯିବେ, ସେ ଗସିପ୍ ହଉ ଯାହା ହଉ, ବର୍ତ୍ତମାନ ସବୁ ମନ୍ତ୍ରୀମାନେ କିଏ ଯାଇକି କୋଉଠି ଆଡମିସନ ହବ, ମାନେ ଇଏରେ ସ୍ୱାସ୍ଥ୍ୟଗତ କାରଣ ବର୍ତ୍ତମାନ ଆଲୋଚନା ଚାଲିଛି।
ଆଜ୍ଞା।
ଆଜି ଏ ଯୁବ ମନ୍ତ୍ରୀକୁ ସିବିଆଇ ଡାକିବ, କାଲି ସେ, କାରଣ ଏ ସମସ୍ତେ ତା ଦେହରେ ଇନଭଲ୍ଭ।
ସିସୋର ଖୋଲିଲେ ମୁଁ ଭାବୁଛି ବୋଧେ 8-10ଟା ମନ୍ତ୍ରୀ
ଠିକ ଅଛି, ଠିକ ଅଛି, ଆମେ ମୂଳ ପ୍ରସଙ୍ଗକୁ ଆସିବା।
ଏକଥା ମୁଁ କହି ରଖିବା ପାଇଁ ଚାହେଁ ଯେ ଏଇ ବିଜେଡି ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଛି, ଯୋଉ କୋଟେରୀ ଅଛି, ଯୋଉ ଆପଣଙ୍କର ତୃତୀୟ ମହଲାରେ, ତାଙ୍କ ଭିତରେ ମଧ୍ୟ ଏ ଅର୍ଥତତ୍ତ୍ୱ ଏବଂ ସିସୋର ଏଜେଣ୍ଟ ଅଛନ୍ତି, ଯାହା ଫଳରେ ସେମାନେ ଏମାନଙ୍କୁ ଆରେଷ୍ଟ
ଠିକ ଅଛି, ମୂଳ ପ୍ରସଙ୍ଗକୁ ଆସିବା। ଶ୍ରୀଯୁକ୍ତ ଶ୍ରୀଯୁକ୍ତ ପଣ୍ଡା, ମୂଳ ପ୍ରସଙ୍ଗକୁ ଆସିବା ଯେ ଯେଉଁ ପ୍ରଶ୍ନ କରିଥିଲି ଶ୍ରୀଯୁକ୍ତ ଶତପଥୀଙ୍କୁ, ତାର ସ୍ପଷ୍ଟ ଉତ୍ତର ମିଳିଲାନି ଯେ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ କି ସଂସଦୀୟ ଦଳର ନେତା ପଦରୁ ଇସ୍ତଫା ଦେବା କଳ୍ପତରୁ ଦାସ, ତାଙ୍କ ବିରୋଧରେ ଯେତିକି ଅଭିଯୋଗ ଅଛି ଏବଂ ଯେତିକି ପ୍ରମାଣ ବି ମିଳିଛି, ସେ ସବୁକୁ ବିଚାର କଲେ ତାଙ୍କ ବିରୋଧରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ବୋଲି କୁହାଯାଇପାରିବ?
ଚେଷ୍ଟା କରୁଥିଲେ, ସିବିଆଇ ଆରେଷ୍ଟ।
କଥା ହେଉଛି, ଶ୍ରୀଯୁକ୍ତ ଅମର ଶତପଥୀ ଜଣେ ବରିଷ୍ଠ ରାଜନେତା, ସେ ଯାହା କହିଲେ ଆରମ୍ଭରୁ ମୁଁ ତାଙ୍କୁ ଟିକେ କହିଦିଏ। ସେ ପ୍ରଥମରୁ କହିଲେ ଯେ ସିବିଆଇ ଇନକ୍ୱାରିକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଶତପଥୀ ବୋଧେ କହିଥିଲେ ଭଲ ହୋଇଥାନ୍ତା ଯେ ରାଜ୍ୟ ସରକାର କେତେ ଟଙ୍କା ସିବିଆଇ ଇନକ୍ୱାରି ନ ହେବା ପାଇଁ ସୁପ୍ରିମକୋର୍ଟରେ ଓକିଲ ଦେଇକି ଖର୍ଚ୍ଚ କରିଛନ୍ତି, ଏବଂ ସେ ଟଙ୍କା ହେଉଛି ସାଧାରଣ ମଣିଷର ଟଙ୍କା। ଗୋଟେ କମ୍ପାନୀ ଯେଉଁମାନେ ଲୁଟ୍ କରିକି ନେଇଛନ୍ତି, ସେମାନଙ୍କ ସମ୍ପର୍କରେ ତଦନ୍ତ ହେବା ପାଇଁ ଶହ ଶହ କୋଟି ଟଙ୍କା ରାଜ୍ୟ ସରକାର କ'ଣ ପାଇଁ ଖର୍ଚ୍ଚ କଲେ? ଯଦି ରାଜ୍ୟ ସରକାର
ଚିଟଫଣ୍ଡ ଦୁର୍ନୀତିକୁ ନେଇକି ଆମେ ଆଗରୁ ଆଲୋଚନା କରିଛେ, ଅନ୍ୟ ଫୋରମରେ ଆଲୋଚନା କରିବା। ଆମେ ଆଜିର ଆଲୋଚନାର ଶୀର୍ଷକୁ ଆସିବା।
ଯେହେତୁ ସେ ପ୍ରସଙ୍ଗ ଉଠେଇଛନ୍ତି, ମୁଁ କହୁଛି, ଇଭିନ୍ ଜଣେ ଡିଏସପିଙ୍କୁ ପଠା ହେଇଥିଲା ଥ୍ରେଟନ୍ ଦେବା ପାଇଁ ସୁପ୍ରିମକୋର୍ଟ ଭିତରେ, ଏବଂ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ଜଣେ ବରିଷ୍ଠ ପୋଲିସ ଅଫିସର ପଠେଇଥିଲେ, ଚିଫ ସେକ୍ରେଟାରୀ ତାକୁ ଡିଫେଣ୍ଡ କଲେ, ତାର ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ଭୁଲ କଥା।
ଶ୍ରୀଯୁକ୍ତ ଶତପଥୀ ବୋଧେ ଜାଣିନାହାନ୍ତି ବା ଟିଭିରେ ଲୁଚେଇବା ପାଇଁ ଚାହୁଁଛନ୍ତି।
ଅଧିକ
ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଅଧିକ
ଆପଣ ଜାଣିଛନ୍ତି, କିନ୍ତୁ ଆପଣ ଲୁଚେଇବା ପାଇଁ ଚାହୁଁଛନ୍ତି ଦଳକୁ।
ନା ନା, ୱିଦିନ୍ ଲିମିଟ କୁହନ୍ତୁ। ମୁଁ ଜାଣିନି, ଅଧିକ ଜାଣିଛି।
ନା ନା, ମୁଁ ଜାଣିନାହାନ୍ତି କହୁନି। ଆପଣ ଦଳକୁ ଡିଫେଣ୍ଡ କରିବା ପାଇଁ କହୁଛନ୍ତି। ୟେସ୍, ବାସ୍, ସେ କଥା କୁହନ୍ତୁ, ସେ କଥା କୁହନ୍ତୁ।
ସେ ତାଙ୍କ କଥା କରୁଛନ୍ତି ନିଶ୍ଚିତ ଭାବରେ।
ଶୁଣନ୍ତୁ,
ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ କହୁନଥିଲି, ଆପଣ ମତେ କହିବାକୁ ନା ନା, ଜାଣିନାହାନ୍ତି ମୁଁ କହୁନି, ମୁଁ କହୁଛି ଆପଣ ବୋଧହୁଏ ଜାଣିଥିବେ।
ଦିଅନ୍ତୁ। You are taking my name, ମୁଁ ଜାଣିନାହାନ୍ତି।
ମୁଁ I am using this word କି ଆପଣ ବୋଧହୁଏ ଜାଣିଥିବେ ଯେ ରାଜ୍ୟର ଜଣେ ଡିଏସପି ରାଙ୍କର ଜଣେ ଅଫିସରଙ୍କୁ ପଠାଯାଇଥିଲା, ଯାହା ନାଁରେ କେସ୍ କରା ରୁଜୁ ହେଇଛି ଦିଲ୍ଲୀରେ, ଏବଂ ଏକଥା ସେ ଜାଣିଛନ୍ତି। ତେଣୁ ସେ ଲୁଚେଇବା ପାଇଁ ଜନସାଧାରଣଙ୍କୁ, ତାଙ୍କ ଦଳକୁ ଡିଫେଣ୍ଡ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଜନତା ମଧ୍ୟ ଏକଥା ଜାଣନ୍ତି। ଆଜି ଯୋଉ କେଳେଙ୍କାରୀ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଯୋଉ ମାନେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ରାଜ୍ୟସଭା ସାଂସଦଙ୍କ ନାଁ ଆପଣ ନେଉଛନ୍ତି, ସେ ହେଉଛନ୍ତି ଜଣେ ଅଭ୍ୟାସଗତ ଜମି ଲୁଟେରା। ଆପଣ ଯାହା ଖବରକାଗଜରେ ବାହାରୁଛି, ସେ ଖବରକାଗଜର ପୃଷ୍ଠାରୁ ଯାହା ସାଧାରଣ ଲୋକ ଜାଣିବାକୁ ପାଉଛନ୍ତି, ଯାଜପୁରଠୁ ଆରମ୍ଭ କରିକି ଭୁବନେଶ୍ୱର ରାଜଧାନୀ ପର୍ଯ୍ୟନ୍ତ ଯୋଉଠି ଜମି କେଳେଙ୍କାରୀ ହେଇଛି ସବୁଠି ସେ ନେଇଛନ୍ତି। ଏବଂ ଯେଉଁ କଥା ଉଠୁଛି କାର୍ଯ୍ୟାନୁଷ୍ଠାନ, ରାଜ୍ୟସଭାର ନେତା ପଦରୁ ନେବାଟା କ'ଣ କାର୍ଯ୍ୟାନୁଷ୍ଠାନ? ଏବଂ ସେ କଥା କେତେବେଳେ ଗଲା? ସେ ଯେତେବେଳେ ରଞ୍ଜନ ଦାସକୁ ନେଇକି ଫଟୋ ତାଙ୍କ ସହିତ ଉଠିଲା, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତେଣୁ ଜମି କେଳେଙ୍କାରୀକୁ ନେଇକି ନା ତାଙ୍କ ଉପରେ, ନା ତାଙ୍କ ପୁଅଙ୍କ ଉପରେ, ନା କୌଣସି ରାଜନେତାଙ୍କ ଉପରେ, ନା କୌଣସି ବ୍ୟୁରୋକ୍ରାଟଙ୍କ ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କାହିଁକିନା ରାଜ୍ୟ ସରକାରଙ୍କର ଇଏ ସାହସ ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କ କୋଠରୀ ଭିତରେ ଯେଉଁମାନେ ଅଛନ୍ତି ରାଜନେତା, ଯେଉଁ ବ୍ୟୁରୋକ୍ରାଟ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କାହିଁକିନା ଏଇଟା ଜ୍ଞାତସାରରେ ସୁପରିକଳ୍ପିତ ଭାବରେ ହେଉଛି ଏବଂ ଜାଣିଶୁଣିକି କ୍ରାଇମବ୍ରାଞ୍ଚକୁ ଦିଆହେଇଛି ସେମାନଙ୍କୁ ସୁରକ୍ଷା ରଖିବା ପାଇଁ। ରାଜ୍ୟ ସରକାରଙ୍କ ଯଦି ସତ୍ସାହସ ଅଛି, ସେ ଦିଅନ୍ତୁ ସିବିଆଇକୁ, ଦେଖିବା କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁମାନେ ସମ୍ପୃକ୍ତ ନାହାନ୍ତି, ସେ କଥା ଜଣାପଡ଼ିବ।
ନାଇଁ, ଚିଟଫଣ୍ଡ ପାଇଁ ଯେତେବେଳେ ସିବିଆଇ ତଦନ୍ତ ନ କରୁ ବୋଲି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁପ୍ରିମକୋର୍ଟରେ, ଏହାକୁ ସିବିଆଇ ତଦନ୍ତକୁ ଦେଇ ନିଜ ବେକରେ ଛୁରୀ ମାରିବା ପାଇଁ କେବେ ବି ଆହ୍ୱାନ କରିବେ ବୋଲି କୁହାଯାଇପାରିବନି। ଠିକ୍ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେବା। ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ଜମି କେଳେଙ୍କାରୀ ଗତି କୁଆଡ଼େ। ଆମ ସହିତ ଅତିଥି ଅଛନ୍ତି ଅମର ପ୍ରସାଦ ଶତପଥୀ, ବିଜେଡି ବିଧାୟକ, ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ଦେବାଶିଷ ପଟ୍ଟନାୟକ, ପୂର୍ବତନ କଂଗ୍ରେସ ବିଧାୟକ ଏବଂ ରାମକୃଷ୍ଣ ପଣ୍ଡା, ଜାତୀୟ ପରିଷଦ ସଭ୍ୟ, ସିପିଆଇ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟିଏ କଥା ଆପଣ ଦେଖିଥିବେ ଯେ ଜମି କେଳେଙ୍କାରୀ ଏତେ ବାଟ ଆଗେଇବା ପରେ ସମସ୍ତେ ଚେଷ୍ଟା କରିଛନ୍ତି ଜମି ଲୁଟିବା ପାଇଁ ଏବଂ ଅନେକ ଲୁଟି ସାରିଛନ୍ତି। ରାଜ୍ୟର ପାଖାପାଖି ଅଧେ ଜମି ବିଜେଡି ନେତାମାନେ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରିଛନ୍ତି, କେତେ ବି ସେଥିରେ ସଫଳ ସକ୍ଷମ ବି ହେଇଛନ୍ତି। ତାପରେ ଯାଇ ରାଜ୍ୟ ସରକାର ଗୋଟେ ଆଇନ ଆଣୁଛନ୍ତି ଯେ ଚିଠା ଗୋଟେ ଆଣିଛନ୍ତି ପ୍ରସ୍ତାବ, ତାକୁ ପରବର୍ତ୍ତୀ କ୍ୟାବିନେଟ୍ ବୈଠକରେ ଉପସ୍ଥାପନ କରାଯିବ ଯେ 7 ବର୍ଷ ଜେଲ୍ ହେବ ଯେଉଁମାନେ ସରକାରୀ ଜମି ଅକ୍ତିଆରକୁ ନେବେ, ଠକିବେ। ତ କଥା ଉଠୁଛି, ନିୟମ ଅଛି, ଯେଉଁମାନେ ସରକାରୀ ଜମି ଠକିବେ ତାଙ୍କ ପାଇଁ ଆଇନ କାନୁନ ଅଛି, ପ୍ରକୃତରେ ନିୟମ ଅଛି। ଯେ ସରକାର ପୁଣି ଆଉ ଗୋଟେ ନିୟମ ଆଣିବା ନା ଗୋଟେ ବିଭ୍ରାନ୍ତ କରିବା ପାଇଁ, ସୃଷ୍ଟି କରିବା ପାଇଁ ଲୋକମାନଙ୍କ ଭିତରେ ଯେ ଆମେ ପ୍ରକୃତରେ ଏତେ କଠୋର ଅଛୁ?
ସମୟ ଟିକେ ଦେଲେ ମୁଁ ଗୋଟେ ଅତି ଅଳ୍ପରେ ସେ ଛୋଟ ଗପଟି କହିଦେବି। ସେଟା ହେଉଛି ଅମରବାବୁଙ୍କର ସରକାରର ସେ ଗପଟି ହେଉଛି ତାଙ୍କ ପାଇଁ ପ୍ରଯୁଜ୍ୟ। ଗୋଟିଏ ରାଜା ରହୁଥିଲେ ଏବଂ ତାଙ୍କର ଗଉନ୍ତିଆଙ୍କୁ ରଖିଥିଲେ ଶାସନ କରିବା ପାଇଁ। ଇଏ ଯେତେବେଳେ ଯାଆନ୍ତି ସେଠିକି, ସମସ୍ତେ ଗଉନ୍ତିଆଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତି, ଆଜ୍ଞା ଇଏ ଆମକୁ ଭାରି ଖରାପ ବ୍ୟବହାର କରୁଛନ୍ତି, ଆମକୁ ଲୁଟ୍ କରି ନେଇଛନ୍ତି। ସେ ଗଉନ୍ତିଆଙ୍କୁ ବିଦା କରିଦିଅନ୍ତି ଏବଂ ତାଙ୍କ ସମ୍ପତ୍ତି ସବୁ ଯାକ ରାଜା ନେଇ ନିଜେ ପଳେଇ ଆସନ୍ତି। ପୁଣି ସେକେଣ୍ଡ ଟାଇମ୍ ଆଉ ଗୋଟେ ଗଉନ୍ତିଆକୁ ରଖିଥାନ୍ତି, ସିଏ ତାଠୁ ବେଶୀ କରେ। ଇଏ ଯାଇ ଯେତେବେଳେ ପହଞ୍ଚନ୍ତି, ପୁଣି ସେମିତି ଏକା ଅଭିଯୋଗ ହୁଏ। ତୃତୀୟ ଥର ଯେତେବେଳେ କଲେ, ସେ ଲୋକମାନେ ଜାଣିଗଲେ, କହିଲେ ଆରେ ଏଇ ରାଜାଟା ହେଉଛି ଯିଏ ଆକୁ ଏ ବ୍ୟବସ୍ଥା କରୁଛି, ଇଏ ସବୁଠାରୁ ବଡ଼ ଡକାୟତ, କାରଣ ତ ଥରକୁ ଥର ବଡ଼ ବଡ଼ ଚୋରଙ୍କୁ ଗଉନ୍ତିଆ କରିକି ରଖୁଛି ଆମ ପାଖରେ, ଯିଏ ଆମକୁ ବେଶୀ ବେଶୀ ଶୋଷଣ କରୁଛି। ଇଏ ସେମିତି ଏକ ସରକାର ଚାଲିଛି ଏ ରାଜ୍ୟରେ। ଏମାନେ କାହାକୁ ବଦଳେଇବେ, ଯାହାକୁ ବଦଳାଉଛନ୍ତି, ଆଇନ ଯୋଉ କରିବା କଥା କହୁଛନ୍ତି, ଗୋଟେ ବ୍ୟବସ୍ଥା କରିଦେଇକିରି ଆଙ୍କୁ ବଦଳେଇ ଦେବି, ଆଉ ଗୋଟେ ସେ ଆହୁରି ଅଧିକ ଦୁର୍ଦିନ ଆଣିକି ଦଉଛି।
ନିଶ୍ଚିତ ଭାବେ। ଆସିବି ଆସିବି ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ଠାରୁ ଉତ୍ତର ଚାହିଁବି।
ମୁଁ କାହିଁକି ଏ କଥା କହୁଛି?
ଶ୍ରୀଯୁକ୍ତ ଶତପଥୀ, ପ୍ରକୃତ ରାଜା ତ ନବୀନ ପଟ୍ଟନାୟକ ବୁଝା ପଡ଼ିଲା ଯେ ଗଉନ୍ତିଆ କିଏ, ପ୍ୟାରୀମୋହନ ମହାପାତ୍ର, କଳ୍ପତରୁ ଦାସ ଏମାନେ ନା ଆଉ କେହି ବୋଲି ଭାବୁଛନ୍ତି?
ଯିଏ ଷ୍ଟୋରି କହିଲେ ସେ ଗଉନ୍ତିଆକୁ ବେଶୀ ଜାଣିଛନ୍ତି।
ହଁ, ଜାଣିଛି,
ଠିକ ଅଛି।
ମୁଁ ଜାଣିନି ଗୋଟିଏ ଗୋଟିଏ ସମୟରେ
କହିଲି। ମୁଁ ତ ଜାଣିଛି ବୋଲି କହିଲି। ଏ ଗଉନ୍ତିଆ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ମୁଁ ଏଇ ଗଉନ୍ତିଆ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲି, କରୁଥିଲି, ମୁଁ ତ ନିଶ୍ଚୟ ଜାଣିଛି। ମୁଁ ପ୍ରଥମ ଯାଏ ଯେ ଏ ପ୍ରକାର ସିଷ୍ଟମଟା ବନ୍ଦ ହଉ ବୋଲିକରି କହୁଥିଲି ଏବଂ ଆଜି ବି ସେ କଥା କହୁଛି, ଗଲା କାଲି ବି ସେ
ନାଇଁ, ଯୋଉ ସରକାର ଅଡୁଆରେ ପଡି, ବାଧ୍ୟବାଧକତାରେ ପଡି ଯୋଉ ଗୋଟେ ଆଇନ କରିଛନ୍ତି।
ଏବେ ଆସୁଛି। ଏ ଯେତେ କଥା ଗତ 10 ବର୍ଷ ଭିତରେ ଘଟିଛି, ମୁଁ ଗୋଟିଏ କଥା ପଚାରୁଛି, ଗୋଟିଏ କଥା ସେ ସୁଓମୋଟୋ ସିବିଆଇ କି ଦେଇଛନ୍ତି? 2000ରୁ 2004 ଭିତରେ ତିନି ତିନିଟା କେସ୍ ସିବିଆଇ କି ଦିଆହେଇଗଲା, ଏଗ୍ରିକଲଚରରେ ଦିଆହେଇଗଲା, ଏଥିରେ ଇରିଗେସନରେ ଦିଆହେଇଗଲା,
ୱାଟର ରିସୋର୍ସେସ୍।
ହଁ, ୱାଟର ଇରିଗେସନରେ ଦିଆହେଇଗଲା, ସାଙ୍ଗେ ସାଙ୍ଗେ ଦିଆହେଇଗଲା ଏବଂ 90 ମସିହା ଏକ୍ସଟେନସନ୍ ମଧ୍ୟ କୋଉ ଯାଏ କୋଉ ଯାଏ ଦିଆହେଇଗଲା। କିନ୍ତୁ ଆ ପରେ ଏ ଯେତେ ସିବିଆଇ ଆସୁଛି, ଏ କୋର୍ଟ କହିଲା ପରେ, ସୁପ୍ରିମକୋର୍ଟ କହିଲା ପରେ କି ଆଉ ଗୋଟେ କ'ଣ ବ୍ୟବସ୍ଥା ହେଲା ପରେ, ଆଜି ଯେଉଁ ଆସିଛି ସିବିଆଇ ଆସିଲାଣି, ତାଙ୍କର ଯେଉଁ ଇଏ ହତ୍ୟା କ'ଣ ନାଇଁ, ଯେଉଁ କ'ଣ ହାଜତ ମୃତ୍ୟୁ, ହାଜତ ମୃତ୍ୟୁ ଘଟଣାରେ ଅମର ବାବୁ ନିଜେ ଯେଉଁ ଗର୍ଜନ କରୁଥିଲେ ଯେ କହିବାର ନାହିଁ। ସେ ଯେଉଁ ବିଧାନସଭାରେ ଗୋଟେ ସେ ଶରତ ବହି ବୋଲି ଗୋଟେ ହାଜତ ମୃତ୍ୟୁ ହେଇଥିଲା, ଅମର ବାବୁଙ୍କୁ ଦେଖିବ ରୂପ କାହିଁରେ କ'ଣ। 87ଟି ହାଜତ ମୃତ୍ୟୁ ହେଇସାରିଲାଣି ତାଙ୍କ ସରକାର ସମୟରେ, 87। କ'ଣ କରିଛନ୍ତି ସେ ଆଜି ପର୍ଯ୍ୟନ୍ତ? କରିଛନ୍ତି
ସରକାରଙ୍କୁ defend କରୁଛନ୍ତି ତାଙ୍କ କାମ ଯାହା।
ଗୋଟିଏ କେସ୍ କେବଳ ଏବେ ଆସିଛି, ସେ ଯୋଉ ଶହୀଦନଗର କେସ୍ଟି ଏବେ ସେଇ ସିବିଆଇ ଦେଲା। ସୋ କଥାଟା ହଉଛି କାହିଁକି କ୍ରାଇମ ବ୍ରାଞ୍ଚ ଉପରେ ଆମମାନଙ୍କ ସମସ୍ତଙ୍କର ସନ୍ଦେହ ଉପୁଜୁଛି? ସନ୍ଦେହ ଏଇଥିପାଇଁ ଉପୁଜୁଛି ଯେ ଆମେ ଯୋଉ କଥାଟି ଆମେ କଲେ ଟିକେ ନିଷ୍ଠାର ସହିତ ଦେଖାଯାନ୍ତା ପଦାକୁ, ସେ କଥାଟି ଘଟୁନାହିଁ ବୋଲିକିରି ଏ କଥାଟା ହଉଛି। ଏବଂ ସେଇ କଥାଟା ଯଦି ଘଟୁଥାନ୍ତା, ଇଭେନ୍ ଚାରି ପାଞ୍ଚଟା କେସ୍ରେ ତାଙ୍କରି ଗାଁରେ, ଅମରଙ୍କ ଗାଁରେ ଯାଜପୁରରେ ତାଙ୍କର ଜଣେ ଅତି ପ୍ରିୟ, ମାନେ ଦଳର ସବୁଠାରୁ ବଡ଼ ନେତା ବା ପ୍ରବକ୍ତା, ସେ ଆସି ବୁଲିକିରି କହୁଥିଲେ, ଆପଣ ଟିଭି ଫିଭିରେ ବସନ୍ତି ଅନେକ ସମୟରେ, ତାଙ୍କୁ ବାଡ଼େଇଲେ, ମାଡ଼ ହେଲା ଏବଂ ସେ ଆସିକିରି ଗୋଟେ କମ୍ପ୍ଲେନ୍ କଲେ। ସରକାରୀ ଖର୍ଚ୍ଚରେ, ଯାହା କହୁଥିଲେ ଶ୍ରୀଯୁକ୍ତ ପଣ୍ଡା, ଆମ ଖର୍ଚ୍ଚରେ ଆରଡିସି ଯାଇକି ତାକୁ ଇନକ୍ୱାରି କଲା। କେହି ଜାଣିଛନ୍ତି ସେ ଇନକ୍ୱାରିର ରୂପରେଖ କ'ଣ ହେଲା? ତାଙ୍କ ଦଳର ଲୋକ ମାଡ଼ ଖାଇଲେ, ସେ ଲଜ୍ଜାହୀନ ଲୋକ ହେଇକି ରହିଲେ, ମୁଣ୍ଡରେ ହାତ ଦେଇକି ଯିଏ ବସିବା କଥା ଘର ଭିତରେ ବସିଲେ।
ନିଶ୍ଚିତ ଭାବରେ।
ସୋ ଏଇସବୁ କଥା ଦେଖିଲା ପରେ ସାଧାରଣ ଲୋକର ସନ୍ଦେହ ହବ ନାହିଁ ଯେ ଆଙ୍କର ଇନକ୍ୱାରିର କିଛି ମାନେ ନାହିଁ ବା ଏମାନେ ଏ ଇନକ୍ୱାରି ଗୁଡ଼ିକୁ ଚାପି ଚୁପିକିରି କ'ଣ ଗୋଟେ କରୁଛନ୍ତି ଏବଂ ଏଥିରେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କର ହାତ ରହିଛି, ନହେଲେ ଏତେ ବାଟ ଯାଆନ୍ତା ନାହିଁ, ଏଟା ସନ୍ଦେହ ହେଉଛି।
ଶତପଥୀ, ଯେ ପ୍ରକୃତରେ ଇନକ୍ୱାରି ହେବ, ଦୋଷୀ କିଏ ଜଣା ପଡ଼ିବ କି ନ ପଡ଼ିବ ସେଟା ତ ଅଲଗା କଥା, କିନ୍ତୁ ନବୀନ ପଟ୍ଟନାୟକ କିମ୍ବା ବିଜେଡି ନେତାମାନେ ଜାଣି ସାରିଲେଣି, ଆପଣମାନେ ହୁଏତ ବାଧ୍ୟବାଧକତାରେ, ରାଜନୈତିକ ବାଧ୍ୟବାଧକତାରେ ଦଳକୁ ଆପଣମାନେ ଡିଫେଣ୍ଡ କରୁଛନ୍ତି, କିନ୍ତୁ ଜାଣି ସାରିଲେଣି ଯେ ପ୍ରକୃତରେ ଅସଲ ଦୋଷୀ କିଏ, କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ନାଇଁ, ଆପଣ ଗୋଟିଏ କଥା ଗୋଟିଏ କଥା, ଆଉ ଗୋଟିଏ ପ୍ରଶ୍ନ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ ଦୁଇଟି ଘର ଇଚ୍ଛାଧୀନ କୋଟାରେ ନେଇଥିଲେ ବିକ୍ରମ ଆରୁଖ, ଗୋଟିଏ ଫେରାଇଲେ, ଗୋଟିଏ ରଖିଲେ। ତ ଫେରାଇ ଦେବାଟା ଗୋଟେ ଅନ୍ୟାୟ ଭାବରେ କିଛି କାମ କରିଥିବେ ଏବଂ ତାପରେ ଘରଟେ ଫେରାଇ ଦେବାଟା କ'ଣ ଦୋଷର ମୁକ୍ତି ମିଳିଯିବ, ଦଣ୍ଡ ଦିଆଯିବନି? ତ କଳ୍ପତରୁ ଦାସଙ୍କ କ୍ଷେତ୍ରରେ ବି ସେୟା ହେଲା ଯେ ଗୋଟିଏ ପ୍ଲଟ୍, ଗୋଟିଏ ଜମି ଫେରାଇ ଦେଲେ, ତାପରେ ଆଉ ତାଙ୍କୁ ଦଣ୍ଡ ନାହିଁ। ତ ପ୍ରକୃତରେ କ'ଣ ପାଇଁ ସ୍ପଷ୍ଟ ରହୁନି ଆପଣମାନଙ୍କର ଆଭିମୁଖ୍ୟ?
ଶୁଣନ୍ତୁ, ଯୋଉ ଇଚ୍ଛାଧୀନ କୋଟା କଥା କହିଲେ, ଇଚ୍ଛାଧୀନ କୋଟା ଏଠି ଆମ ରାଜ୍ୟ ନୁହେଁ, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏଇଭଳି ଭାବରେ ଥିଲା।
ବିଭିନ୍ନ ଜାଗାରେ ହଉଛି ବୋଲି ଆମ ରାଜ୍ୟରେ ହବ ଏମିତି କିଛି ଯୁକ୍ତି ଉପସ୍ଥାପନ କରାଯାଇପାରିବନି।
ଶୁଣନ୍ତୁ ମୋ କଥା, ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ବିକ୍ରମ ଆରୁଙ୍କ ଦୃଷ୍ଟିକି ଏକ କଥା ଆସିଲା, କରିଥିଲେ ବୋଲି କିଛି ଅନୁଭବ କଲେ, ଜଣେ ଲୋକ ଦୋଷ କରିଛନ୍ତି ବୋଲି ସିନା ଫେରେଇଲେ, ତେଣୁ ସେ ଅନୁଭବ କଲେ ଏବଂ ସେ ଘଟଣାର ସେଇଠି ଅନ୍ତ ଘଟିଲା। ତାପରେ ଏ କଥା ଏତେ ଆଲୋଚନା ହେଉନଥିଲା। କଳ୍ପ ଦାସଙ୍କ କଥାରେ ଯେହେତୁ ସମୟ ବିଳମ୍ବ ହେଲା ଏବଂ ସିଏ ବି ଡିଫେଣ୍ଡ କରିବାକୁ ଚାହିଁଲେ, ଯାହା କରିଛନ୍ତି ଠିକ କରିଛନ୍ତି, ସେ କଥାଟିକୁ ଅଧିକ ଜଟିଳ କଲା।
ପରିବାରର ସଂଜ୍ଞା ଏସବୁ
କିନ୍ତୁ ଓଡ଼ିଶା ହେଉଛି ସେଇ ରାଜ୍ୟ, 2011 ମସିହାରୁ ଡିସ୍କ୍ରିସନାରୀ କୋଟାରେ ଯେଉଁ ଦିଆଯାଉଥିଲା, ପଞ୍ଚାନବଙ୍କ ମନେ ଥିବ, ସେତେବେଳେ ବେଶୀ ଦିଆହେଇଥିଲା 2000ରୁ 2004, 2004ରୁ 9।
90ରୁ ଆରମ୍ଭ ହେଇଥିଲା।
ତେଣୁ ଏ ଯୋଉ ଡିସ୍କ୍ରିସନାରୀ କୋଟା ନାଁରେ ତାର ଯୋଉ ମିସୟୁଜ ହେଲା, ଡିସ୍କ୍ରିସନାରୀ କୋଟା ମଧ୍ୟ କିଛି ଭୁଲ କଥା ନୁହେଁ, କୋଉଠି ଆବଶ୍ୟକ ପଡ଼ିବ, ଆବଶ୍ୟକତା ଭିତରେ କରାଯାଏ।
ହଁ।
ତାକୁ ଆମ ରାଜ୍ୟ ସରକାର, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆବୋଲିଶ କରିଛନ୍ତି। ଚାହିଁଥିଲେ ହୁଏତ ଆଜି ଆଉ 4 ବର୍ଷ, 2014 ହେଲା, 11 ମସିହା ପରଠାରୁ ତାକୁ ଆବୋଲିଶ କରିଛନ୍ତି। ଦ୍ୱିତୀୟ କଥା କୋର୍ଟ ଅର୍ଡର ଡିସ୍କ୍ରିସନ କୋଟା ଆବୋଲିସନ ପାଇଁ ନଥିଲା।
ଆପେ ଆପେ କଲେ ନା କୋର୍ଟର ଅର୍ଡର ପରେ? କ'ଣ ଥିଲା 2002 ମସିହା କ'ଣ ଥିଲା?
ଡିସ୍କ୍ରିସନ କୋର୍ଟରେ ସେ ସମ୍ପର୍କରେ ତର୍ଜମା କରିବା ପାଇଁ ଥିଲା।
ମୋ ଜାଣିବାକୁ ଆମ ଜ୍ଞାନ ପାଇଁ ଆମ ଜ୍ଞାନ ପାଇଁ ଆମେ ଜାଣିବାକୁ ଚାହୁଁଛୁ।
ସରକାର ଆଉ ଗୋଟେ ଷ୍ଟେପ୍ ଆଗକୁ ଗଲେ। ସରକାର
ଆମେ ଟିକେ ସେଇ ଜ୍ଞାନଟା ଜାଣିବାକୁ ଚାହୁଁଛୁ।
ସରକାର ଆଗକୁ ଯିବା ପାଇଁ ଚାହିଁଲେ।
ମୁଁ ପଚାରୁଛି, କଣ ଥିଲା ତାକୁ 2002-3 ମସିହାରେ ଏଇ ଅର୍ଡର କାହିଁ ଏପର୍ଯ୍ୟନ୍ତ ଗଲା?
ଏବଂ କୋର୍ଟରେ ଆବୋଲିଶ କରିବା ପାଇଁ କୋର୍ଟରେ ଆବୋଲିଶ କରିବାକୁ order ସରକାର ଆହୁରି ଗୋଟିଏ ଷ୍ଟେପ୍ ଆଗକୁ ଯାଇକିରି କଲେ।
କୁହାଯାଇଥିଲା
ଏଇ ଯୋଉ ନିର୍ଦ୍ଦିଷ୍ଟ ଘଟଣା ଯୋଉଥିରେ କହୁଛନ୍ତି ପ୍ଲଟ କଥା, ଯୋଉ ବ୍ୟକ୍ତି ନେଇଛନ୍ତି, ସେ ବ୍ୟକ୍ତି କେବଳ ଖାଲି ଦଳ ପାଇଁ ନୁହେଁ, ରାଜ୍ୟ ପାଖରେ ମଧ୍ୟ ଉତ୍ତରଦାୟୀ ହେଇଗଲେଣି ଯେ କୋଉଭଳି ଭାବରେ ଏ କାର୍ଯ୍ୟକ୍ରମ ହଉଛି।
ତ ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି ବର୍ତ୍ତମାନ?
କିନ୍ତୁ କିନ୍ତୁ ଆଇନ ହଁ, ନିଶ୍ଚିତ ଭାବରେ ମୁଁ ସ୍ୱୀକାର କରୁଛି।
ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି?
ଆଇନର ଗଣ୍ଡି ଭିତରେ ଯେକୌଣସି ଆକ୍ସନ ହବ। ଏ କଥା ନୁହେଁ ଦୋଷ କରିଦେଲା, କାଲି ସେ ଯାଇକି ଫାଶୀ ଚଢିଯିବ।
ତ ଆଇନ ନ୍ୟାୟପାଳିକା ଯାହା ଦୋଷ ଦବ ନାଇଁ, ଦୋଷୀ ଯଦି ଦୋଷୀ ବୋଲି ଜଣା ପଡୁଛି, ନ୍ୟାୟପାଳିକା ତାକୁ ଯାହା ଦଣ୍ଡ ଦେବା କଥା ଦବ, କିନ୍ତୁ ଆପଣଙ୍କ ଦଳ କଣ ଦଣ୍ଡ ଦଉଛି?
ସେଇଥିପାଇଁ enquiry- ଭାରତୀୟ ଦଣ୍ଡବିଧି- ନାଇଁ, ଦଳ ମଧ୍ୟ ଦଳ ଦଉଛି। ଆପଣ ମାନେ ଅପେକ୍ଷା କରନ୍ତୁ, ଦଳ ମଧ୍ୟ କାର୍ଯ୍ୟକ୍ରମ ଅତୀତରେ କରିଛି, ଏଥର କରିବା ପାଇଁ ଯାଉଛି। ଆପଣ ସେଥିରେ ସମୟର କଥା। କିନ୍ତୁ ଗୋଟିଏ ଆଇନର ପରିସର ଭିତରେ ଏନକ୍ୱାରି ହବନି, କିଛି ହବନି, ଆପଣ ଦୋଷୀ ହେଇଗଲା, ସାଙ୍ଗେ ସାଙ୍ଗେ ଅଭିଯୋଗ ହେଇଗଲା, ଦଣ୍ଡ ପାଇଯିବ।
ନ୍ୟାୟପାଳିକାର ଦଣ୍ଡ କଥା କୁହାହଉନି, ଆପଣଙ୍କ ଦଳୀୟ ଦଣ୍ଡ କଥା କୁହାହଉଛି, ଦଳୀୟ ଦଣ୍ଡ କଥା କୁହାହଉଛି।
ଇଭିନ୍ ଦଳୀୟ ହଉ ବା ଯେମିତି ରେଭିନ୍ୟୁ ଲ କଥା କହିଲେ, ରେଭିନ୍ୟୁ ଲ କ'ଣ ତୁରନ୍ତ ଆକ୍ସନ ହଉଛି? ତେଣୁ it will go to through a procedure. ଆମେ ସେ ପ୍ରୋସିଡିୟର ଯଦି ଭାଙ୍ଗିଦେବା, ତାହେଲେ ନ୍ୟାଚୁରାଲ ଜଷ୍ଟିସ୍ ଦେବାରୁ ଜଣେ ବଞ୍ଚିତ ହେବ। ଇଏ କଥାକୁ ଦୃଷ୍ଟି ରଖି ଏନକ୍ୱାରି ହେଉଛି, ଲେଟ୍ ଅସ୍ ୱେଟ୍। ଏବଂ ଏଥିରେ ଆକ୍ସନ ନ ହେବ, ଏଥିରେ ଆମେ ସମ୍ପୂର୍ଣ୍ଣ ରୂପେ ଦୋଷମୁକ୍ତ ହେଲୁ, ଏ କଥା କେହି କହିନାହାନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଦୋଷମୁକ୍ତ ହେଇଗଲେ, ଏ କଥା କହିନାହାନ୍ତି ଆଦୌ। କିନ୍ତୁ ଏ ଯେଉଁ ପ୍ରୋସିଡିୟରକୁ ଭାଙ୍ଗିକିରି ଆମେ ଯେଉଁ ଭଳିଆ ବ୍ୟତିବ୍ୟସ୍ତ ହୋଇ ପଡ଼ୁଛେ, ତୁରନ୍ତ କୌଣସି ଆକ୍ସନ ହେଇଯାଉ, ଆକ୍ସନ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ନ୍ୟାୟପାଳିକା ଆଗରେ ସେ ନ୍ୟାଚୁରାଲ ଜଷ୍ଟିସ୍ ଭାବରେ ସୁଯୋଗ ପାଇବେ କରିବା ପାଇଁ। ତେଣୁ ଏ ଦୃଷ୍ଟିରୁ ସମୟ ବିଳମ୍ବ ହେଉଛି, କିନ୍ତୁ ଆକ୍ସନ ନିଶ୍ଚିତ ଭାବରେ ହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ବିଜେଡି ନେତାଙ୍କ ଭିତରେ ଗୋଟେ ସର୍ବଗ୍ରାସୀ କ୍ଷୁଧା ଲୋଭ ଗୋଟେ ବହୁତ ମାତ୍ରାରେ ବଢିଯାଇଛି ଏବଂ ଏଇ ବଢିବାର ମୂଳ କାରଣ ହେଉଛି ଲଗାତାର ଚତୁର୍ଥ ଇନିଂସ।
ଡେଫିନେଟଲି, ଯେତେବେଳେ ଓଡ଼ିଶାର ସର୍ବମୟ କର୍ତ୍ତା ହେଲେ, ଓଡ଼ିଶାର ଜନସାଧାରଣ ବାରମ୍ବାର ତାଙ୍କୁ ଭୋଟ ଦେଲେ ଏବଂ ସେମାନେ ଡେଫିନେଟଲି ଲୋକଙ୍କ ଜନତାର ଆଢ଼ୁଆଳରେ କେତେ ଖାଇପାରିବେ ସେଥିପାଇଁ କମ୍ପିଟିସନ୍ ତାଙ୍କ ଭିତରେ ଚାଲିଛି। ତେଣୁ ମନ୍ତ୍ରୀ ତା ବାଟରେ ଖାଇଲା, ଏମଏଲଏ ତା ବାଟରେ ଖାଇଲା, କିଏ କାହା ବାଟରେ ଖାଇଲା, ଅଫିସର କାହା ବାଟରେ ଖାଇଲା, ଚଲେଇଛନ୍ତି। ବର୍ତ୍ତମାନ ଅଫିସର ମାନେ କହୁଛନ୍ତି ଯେ ଆମେ ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ରିସ୍କ ଅଛି, ତେଣୁ 5 ଟଙ୍କା ଜାଗାରେ ଆମେ 5 ଲକ୍ଷ ଟଙ୍କା ନେବୁ। ତେଣୁ ରିସ୍କ ଅଛି ମାନେ ଆମେ ନେବୁ, କାହିଁକିନା law will take its own course. ଏବଂ ଅଫିସର ମାନେ ନେବେ ଏବଂ ଆର୍ଆଇ ଆଉ ତ ଇଏ ସସ୍ପେଣ୍ଡ ହେବେ, କିରାଣୀ ସସ୍ପେଣ୍ଡ ହେବେ। ତେଣୁ ଇଏ ମାର ମାର ଭଣ୍ଡାରିଆକୁ ମାର ନୀତିରେ ବର୍ତ୍ତମାନ ଚାଲିଛନ୍ତି। ବର୍ତ୍ତମାନ ଗରିବ ଲୋକକୁ ବ୍ଲକ ଗୁଡ଼ା ତ କିଛି ରଖୁନାହାନ୍ତି, ବ୍ଲକ ପୁରା ଖାଇଗଲେଣି ସବୁ, ମାନେ ଯେଉଁମାନେ ସବୁ ଅଛନ୍ତି ପଦପଦବୀରେ ସେ ଖାଇଗଲେଣି ସବୁ ବ୍ଲକ, ଏଇଭଳି ଅବସ୍ଥା ଅଛି। ତେଣୁ ପାୱାର ବାରମ୍ବାର ଆସିଲେ ଗୋଟେ ଯାହା ହୁଏ, ସେଇଭଳି ଭାବରେ ପଶୁ ଶକ୍ତିର ଅପଚୟଟା ହେଉଛି ଆଉ କ'ଣ। ତେଣୁ ଯେଉଁଟା କହିଛନ୍ତି ମାନେ there is saying କି power corrupts and absolute power corrupts absolutely. ତେଣୁ ଆବସୋଲ୍ୟୁଟ୍ ଲୋକ ଆସିଛନ୍ତି, 3/4 ମେଜରିଟିରେ ଆସିଛନ୍ତି, ତେଣୁ ଆବସୋଲ୍ୟୁଟଲି ସେମାନେ କରପ୍ସନ୍ କରୁଛନ୍ତି। ଏଥିରେ ଆଉ କିଛି କେହି ଆଉ କହିପାରିବେନି।
ଶ୍ରୀଯୁକ୍ତ ପଣ୍ଡା, ଆଇନକୁ ଖୋଲାଖୋଲି ଭାବରେ ଫାଙ୍କିବା ପାଇଁ ଉଦ୍ୟମ କରାହେଇଛି। ଯେଉଁ ଅଭିଯୋଗ ଆସୁଛି ଯେ ନିଜ ଟ୍ରଷ୍ଟର ଜମି, ନିଜ ନାଁରେ ଥିବା ଜମି ନିଜ ଟ୍ରଷ୍ଟରକୁ ବିକାଯିବ ଏବଂ ଏଇ ଯେଉଁ 7 ବର୍ଷ ଜେଲ୍ ହେବ ବୋଲି ନୂଆ ଆଇନ ଆଣିବା ପାଇଁ ଯାଉଛନ୍ତି ସରକାର। ଆଗରୁ ବି ଆଇନ ଅଛି, ସେ ଆଇନକୁ ଟିକେ ବଦଳାଇ ଦେଇ ପୁରୁଣା ବୋତଲରେ ନୂଆ ମଦ ବୋଲି ଯାହା କୁହାଯାଇପାରିବ ଏବଂ ଆଦିବାସୀଙ୍କର ସ୍ୱାର୍ଥ ରକ୍ଷା କଥା ବି ଉଠୁଛି। ପ୍ରକୃତରେ ସରକାର କାହିଁକି ସ୍ପଷ୍ଟ ହେଉନାହାନ୍ତି ନା କିମ୍ବା ଯେଉଁ କଥା ବି ଆଲୋଚନା ହେଉଛି ଯେ ତାଙ୍କ କୋଟେରୀ ଭିତରେ ଥିବା ନେତାମାନଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି ନବୀନ ପଟ୍ଟନାୟକ।
ଆପଣ ଯେଉଁ ଆଇନ ବର୍ତ୍ତମାନ ଅଛି, ସେ ଆଇନକୁ ରାଜ୍ୟ ସରକାର ଲାଗୁ କରୁଛନ୍ତି କି? ଆପଣ ଭୁବନେଶ୍ୱରରେ ଯେଉଁମାନେ ଘରକୁ ଜବରଦସ୍ତ ବିଭିନ୍ନ ଜାଗାରେ ଦଖଲ କରି ରହିଛନ୍ତି, ରାଜ୍ୟ ସରକାର କ'ଣ କରିଛନ୍ତି? ଆପଣ ଚାଲନ୍ତୁ ଦେଖନ୍ତୁ, ବିଭିନ୍ନ ଜାଗାରେ ଇଭିନ୍ ବିଡ଼ିଏର ବିନା ଅନୁମତିରେ ହ୍ୟୁଜ୍ ବିଲ୍ଡିଂ ତିଆରି ହେଇଛି।
ଆପଣଙ୍କର ଖବରକାଗଜରେ ବାହାରୁଛି ଆଜି ଏ ବିଲ୍ଡିଂକୁ ଭାଙ୍ଗି ଦିଆଯିବ, ତା ପରଦିନ ଟଙ୍କା ନେଉଛନ୍ତି, ସେ ବିଲ୍ଡିଂକୁ ସୁରକ୍ଷା ଦେଉଛନ୍ତି। ତେଣୁ ଏଇ ଯେଉଁ ଆଇନ କଥା କହୁଛନ୍ତି, ଇଏ ଯେତେବେଳେ ସାଧାରଣ ଲୋକଙ୍କ ଭିତରେ ସରକାର ବିରୁଦ୍ଧରେ ଗୋଟେ କ୍ରୋଧ, ଗୋଟେ ଅସନ୍ତୋଷ ତିଆରି ହେଇଛି, ସାଧାରଣ ଲୋକଙ୍କର ଯେଉଁ ମନୋଭାବ, ଯେଉଁ ତାଙ୍କର ମାନସିକତା, ତାକୁ ଗୋଟେ ଭୁଲ ବାଟକୁ ନେଇଯିବା ପାଇଁ, ଗୋଟେ ଅଲଗା ବାଟକୁ ନେବା ପାଇଁ ଯେ ରାଜ୍ୟ ସରକାର ଆମେ ଆକ୍ସନ୍ ଭିତରୁ ଯାଉଛୁ, ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ, ଏ କଥା କହିବା ପାଇଁ ସିଏ ଏଇଭଳି ଆଇନ କରୁଛନ୍ତି। ଯେମିତି ଚିଟଫଣ୍ଡ ପାଇଁ କର୍ପସ୍ ଫଣ୍ଡ କଥା କହୁଥିଲେ, କର୍ପସ୍ ଫଣ୍ଡ ପୋଜିସନ୍ କ'ଣ, 300 କୋଟି ଟଙ୍କା କେଉଁଠି ଅଛି ଏବଂ ତାର ଇଏ କ'ଣ? ବର୍ତ୍ତମାନ ରାଇଟ୍ ଟୁ ଇନଫର୍ମେସନରେ ଆସିଛି ଯେ ସିଏଜି ବର୍ତ୍ତମାନ ତାକୁ ଦେଇନାହାନ୍ତି, ତେଣୁ ଆମେ ସେ ଟଙ୍କାକୁ ଇଏ ୟୁଜ୍ କରିପାରିବୁନି। ତେଣୁ ବିଭିନ୍ନ କଥା ଲୋକଙ୍କୁ ବୋକା ବନାଇବା ପାଇଁ ଅଛନ୍ତି। ଆଇନକୁ କେଉଁମାନେ ଭାଙ୍ଗୁଛନ୍ତି? ଆଇନକୁ ଗରିବ ଲୋକ ଭାଙ୍ଗୁନାହାନ୍ତି, ଆଇନକୁ ସାଧାରଣ ଲୋକ ଭାଙ୍ଗୁନାହାନ୍ତି, ଆଇନକୁ ଭାଙ୍ଗୁଛନ୍ତି ଯେଉଁମାନେ ଉପରସ୍ତରର ରାଜନେତା, ଆଇନକୁ ଭାଙ୍ଗୁଛନ୍ତି ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କୋଟେରୀ ଭିତରେ ଅଛନ୍ତି, ଯେଉଁମାନେ ସର୍ବକ୍ଷମତାଶୀଳ ରାଜନେତା ବୋଲି ଯେଉଁମାନେ ନିଜକୁ ପରିପ୍ରକାଶ କରୁଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ସିଧାସଳଖ ଭାବରେ ଜଡ଼ିତ କିଛି IAS IPSଙ୍କ ମଧ୍ୟ ସମ୍ପୃକ୍ତି ଅଛି ବୋଲି ଅତି ଜୋରରେ ଚର୍ଚ୍ଚା ହେଉଛି ଏବଂ ସେ କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ତେଣୁ ମୁଁ ବାରମ୍ବାର କହୁଛି ଯେ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାର CBI ତଦନ୍ତର ଆବଶ୍ୟକତା ରହିଛି ଏବଂ ଜମି ବିଭିନ୍ନ ଜାଗାରେ ହଡ଼ପ ହେଇଛି, ତାର CBI ତଦନ୍ତର ଆବଶ୍ୟକତା ଅଛି। କିଏ ଜମି ବିକିଛି, କିଏ ଜମି ଦେଇଛି, ଏକଥା ତ ଖବରକାଗଜରେ ପ୍ରତିଦିନ ବାହାରୁଛି। ଏକଥା କ'ଣ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସୁନି ନା ଏକଥା ରାଜସ୍ୱ ମନ୍ତ୍ରୀଙ୍କ ନଜରକୁ ଆସେନି ନା ଏକଥା କିଏ ଜାଣିନି? ଏ ସମସ୍ତ କଥା ଜାଣିସାରିଲା ପରେ ମଧ୍ୟ ଆମେ ତାଙ୍କୁ ଡିଫେଣ୍ଡ କରୁଛୁ। ଏଇଟା ହେଉଛି ଦେଶ ପାଇଁ, ରାଜ୍ୟ ପାଇଁ ସବୁଠୁ ବଡ଼ ଲଜ୍ଜାର କଥା ଯେ ଯେହେତୁ ସେ ମୋ ଦଳର ନେତା, ଯେହେତୁ ସିଏ ମୋ ଦଳରେ ରାଜ୍ୟସଭାର MP ଅଛନ୍ତି ବା ଆଉ କ'ଣ କେଉଁଦିନ ଥିଲେ, କାହାକୁ ଦେଇଛନ୍ତି, ତେଣୁ ଆମେ ତାଙ୍କୁ ଡିଫେଣ୍ଡ କରୁଛୁ। ଏଇଟା ହିଁ ହେଉଛି ଏ ରାଜ୍ୟ ପାଇଁ ଲଜ୍ଜା। ଆମେ ଯଦି ଏ ରାଜ୍ୟକୁ ଭଲ ପାଉଛୁ, ସାଧାରଣ ମଣିଷକୁ ଭଲ ପାଉଛୁ, ସେ ମୋ ଦଳର ଲୋକ ହଉ କି ମୋର ବିରୋଧୀ ଦଳର ଲୋକ ହଉ, ସେ ବ୍ୟୁରୋକ୍ରାଟ୍ ହଉ କି ସାମ୍ବାଦିକ ହଉ, ଯିଏ ବି ହଉ, ଯିଏ ଲୁଟ୍ କରିଛି ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ ନା ନାହିଁ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ ନା ନାହିଁ? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଦଳ ବଡ଼ ନା ରାଜ୍ୟ ବଡ଼, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଦଳ ବଡ଼ ନା ରାଜ୍ୟ ବଡ଼?
ଇଏ ରାଜ୍ୟର ଦାୟ, ଇଏ ରାଜ୍ୟର ଦାୟ ନା ବ୍ୟକ୍ତିର ଦାୟ, ଇଏ ସାଧାରଣ ମଣିଷର ଦାୟ ନା ଗୋଟେ ଦଳର ଦାୟ, ଏ କଥାକୁ ନେଇକି ବିତର୍କ ହେବାର ଆବଶ୍ୟକତା।
ଅମର ଶତପଥୀଙ୍କ ପାଖରୁ ଖୋଜିବା ମଧ୍ୟ ଯେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନା ଆଗେଇ ନେବା। ବିରତି ପରେ ଆପଣଙ୍କୁ ନ୍ୟୁଜ୍ ଆୱାର ଆଲୋଚନାକୁ ପୁଣି ଥରେ ସ୍ୱାଗତ। ଆଲୋଚନା ଜାରି ରହିଛି, ଜମି କେଳେଙ୍କାରୀ ଗତି କୁଆଡ଼େ। ଅତିଥି ଅଛନ୍ତି ଆମ ସହିତ ଅମର ପ୍ରସାଦ ଶତପଥୀ, ବିଜେଡି ବିଧାୟକ ତଥା ମୁଖପାତ୍ର, ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ, ଡକ୍ଟର ଦେବାଶିଷ ପଟ୍ଟନାୟକ ପୂର୍ବତନ କଂଗ୍ରେସ ବିଧାୟକ ଏବଂ ରାମକୃଷ୍ଣ ପଣ୍ଡା ଜାତୀୟ ପରିଷଦ ସଭ୍ୟ CPI। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଅମର ଶତପଥୀ। ଯେ ଯେଉଁ ଜାଗାରୁ ଠିକ୍ ଛାଡ଼ିଥିଲେ ଆମେ ସେଇ ଜାଗାରୁ, ଯେ ପ୍ରକୃତରେ ଆପଣ କହୁଛନ୍ତି ଯେ ଦଳକୁ ଡିଫେଣ୍ଡ କରାଯାଉଛି, ଜଣେ ମାନେ ଚିନ୍ତାଶୀଳ ନାଗରିକ ଭାବରେ ରାଜ୍ୟର ବିଚାର କରି କୁହନ୍ତୁ ଯେ ପ୍ରକୃତରେ ଯେଉଁ ପ୍ରଶ୍ନ ଉଠିଲେ ଦଳରେ ଦାୟ ନା ରାଜ୍ୟରେ?
ଏଥିରେ କ'ଣ କାହାର ଦ୍ୱିମତ ହେବାର ଅଛି ଯେ ରାଜ୍ୟର ଦାୟ, ଦେଶର ଦାୟ, ଆମେ ସମସ୍ତେ ଲୋକଙ୍କର ଦାୟ। କିନ୍ତୁ ମୁଁ କହିଲି, ମୂଳରୁ କହିଛି ଯେ ଯିଏ ଅପରାଧ, ମୁଁ କହିନି ଦଳର ଯିଏ ଭୁଲ କରିବ ନାହିଁ ଆମେ ତାକୁ ଡିଫେଣ୍ଡ କରିବୁ, ସେ କଥା କହିନି। କିନ୍ତୁ ଦଳର ଡିଫେଣ୍ଡ କରିବାର ଯେଉଁ କଥା ଏଇଆ ନୁହଁ ଯେ ସମସ୍ତଙ୍କୁ ନେଇକି ଯେମିତି ସମସ୍ତେ ହେଉଛନ୍ତି ଚୋର, ସମସ୍ତେ ଏଥିରେ ଦୁର୍ନୀତିରେ ସମ୍ପୃକ୍ତ, ଏ କଥା ଆଦୌ ଠିକ୍ ନୁହେଁ। କିଛି ଲୋକ ଯେଉଁମାନେ ଏଇ କାର୍ଯ୍ୟ କରିଛନ୍ତି, ଆଇନର ଗଣ୍ଡି ଭିତରୁ ସେମାନେ ଖସି ପାରିବେନି, କିନ୍ତୁ ପ୍ରୋସେସ ଲ ଭିତରେ ଆସିବେ। ଆମେ ଓଭରନାଇଟ୍ ଜମ୍ପ କରିକି
ଆପଣ ସେଇ କଥା ପୁଣି ଦୋହରାଉଛନ୍ତି, ସେଇ କଥା ଯେ ଆଇନର ଗଣ୍ଡି ଭିତରକୁ ଆସିବେ, ଦୋଷୀ କରିଥିଲେ ଆଇନ ତାଙ୍କୁ ଦଣ୍ଡ ଦେବ। କିନ୍ତୁ ବ୍ୟକ୍ତିଗତ ଭାବରେ କୁହନ୍ତୁ, ଆପଣ ଯେତେ ଲୋକ ବର୍ତ୍ତମାନ ୟା ଭିତରକୁ ଆସିଲେଣି, ଚିଟଫଣ୍ଡ ଠାରୁ ଆରମ୍ଭ କରି ଜମି କେଳେଙ୍କାରୀ ଠାରୁ ଆରମ୍ଭ କରି ଗଙ୍ଗାପାଟଣା ପର୍ଯ୍ୟନ୍ତ, ତ ଆପଣଙ୍କ ଆଖିରେ କେହି ଜଣେ ବି ଦୋଷୀ ବୋଲି ଧରା ପଡୁନାହାନ୍ତି? ଆପଣ ସମସ୍ତଙ୍କୁ ଡିଫେଣ୍ଡ କରିବେ ବିଜେଡିର ବୋଲି?
ବିଜେଡିର ଡିଫେଣ୍ଡ କଲା କିଏ ସେ? ଏନକ୍ୱାରି ଚାଲିଛି, ଏନକ୍ୱାରି ଭିତରେ ଦୋଷୀ ସାବ୍ୟସ୍ତ ହେବେ ଯେଉଁମାନେ ଦଣ୍ଡ ପାଇବେ। ଆଉ ଡିଫେଣ୍ଡ କରିକି ଆମେ CBI ଯାଇ ଡିଫେଣ୍ଡ କରୁଛେ ନା, ହେବା ଉଚିତ ନୁହେଁ। ମୂଳ କଥାଟି ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଥିଲେ ଯେ ଆମ ରାଜ୍ୟରେ ଜମି ଏ ଯେଉଁ ହଡ଼ପ କଥା, ଆଇନ କଥା କୁହାଗଲା, ଏଠି ଆଇନ ଖାଲି ଇଏ କରିବା ପାଇଁ ହେଉଛି, କାରଣ ବହୁତ ସମୟରେ ଷ୍ଟ୍ରିଞ୍ଜେଣ୍ଟ ଲର ଆବଶ୍ୟକତା ଅଛି। ଯେତେ ଆଇନ ଆମେ ପ୍ରଣୟନ କରୁଛେ, ସମ୍ବିଧାନ କାହିଁ ଆମେଣ୍ଡମେଣ୍ଟ ହେଉଛି? ସମ୍ବିଧାନ ତ ଥରେ ହେଇଥିଲା, ଏତେ ଆମେଣ୍ଡମେଣ୍ଟ କାହିଁ ହେଉଛି? ତା କାରଣ ହେଉଛି ୟାକୁ ଫର୍ଦର ଇମ୍ପ୍ରୁଭମେଣ୍ଟ କ'ଣ ହେଇପାରିବ, କେଉଁଭଳି ଭାବରେ ଯେଉଁମାନେ ଗଳିଆ ବାଟରେ ଖସି ଯାଉଛନ୍ତି ତାଙ୍କୁ ଧରିବା ପାଇଁ। ସେଇଥିପାଇଁ ରାଜ୍ୟ ସରକାର ଏଭଳି ଏକ ଇଣ୍ଟେନସନରେ, ଏଭଳି ଏକ ମାନସିକତାରେ ଏଇ ଯେଉଁ ଆଇନଟିକି ଆଣିବାକୁ ଯାଉଛନ୍ତି। ଭାବୁଛି ଏ ଆଇନ ଯଦି ଅଧିକ କଡ଼ାକଡ଼ି ଲାଗୁ, ଏ କଥା ନୁହେଁ ଯେ ଆଇନ ପ୍ରଣୟନ ହେଲେ ହେବ, ଆଇନ ଲାଗୁ କରିବା ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ।
ବେଶୀ ଆହୁରି ଦରକାର। ଏବଂ ଏ ରାଜଧାନୀ କଥା ଦେଖନ୍ତୁ, ରାଜଧାନୀ ଜମି ଯେଉଁମାନେ ଜବରଦସ୍ତ ମାଡ଼ି ବସିଛନ୍ତି, ବହୁତ ସମୟରେ ଓଭରନାଇଟ୍ ଘର ତିଆରି ହେଉଛି ଏବଂ ଏ ସମସ୍ତକୁ ଭାଙ୍ଗିବାକୁ ମଧ୍ୟ ଯେତେବେଳେ ଆଇନରେ ଯଦି ଗଳିଆ ବାଟ ହୁଏ, ସାଙ୍ଗେ ସାଙ୍ଗେ କୋର୍ଟରେ ଷ୍ଟେ ଅର୍ଡ଼ର ଆଣୁଛନ୍ତି। ୟାକୁ କେଉଁଭଳି ଭାବରେ ଦୂର କରିବ, ଯେଉଁ ହମ୍ପସ ଅଛି, ଯେଉଁ ପ୍ରତିବନ୍ଧକ ଅଛି, ତାକୁ ଦୂର କରିବା, ସେଇଥିପାଇଁ ଆଇନ ଆସୁଛି। ଏବଂ ମୁଁ ଆଉ ଥରେ ସ୍ପଷ୍ଟ କରୁଛି, ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିଛନ୍ତି ଅତୀତରେ ଯେ ଯିଏ ବିଜେଡ଼ି ଦଳର ହେଇକରି ଏଇଭଳି ଭାବରେ ଲିଙ୍କ ଭିତରେ ସମ୍ପୃକ୍ତ ହେବ, ସିଏ ଦଣ୍ଡିତ ହେବ ଏବଂ ଦଳର କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ପ୍ରକୃତରେ ତଦନ୍ତ ହେବ, ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ଏଇ ଗୋଟିଏ ସରକାର ଅଛି, ଜଣେ ହିଁ ମୁଖ୍ୟମନ୍ତ୍ରୀ ଅଛନ୍ତି, କେବଳ କିଛିଟା ସମୟ ବଦଳି ଯାଇଛି କିମ୍ବା ବିଧାୟକଙ୍କ ସଂଖ୍ୟା ବଦଳି ଯାଇଛି, ୟାକୁ ଛାଡ଼ିଦେଲେ ଆଉ କିଛି ବିଶେଷ ଫରକ ପଡ଼ିନି। କିନ୍ତୁ କଥା ଆସୁଛି, ସ୍ୟାଡୋ ଅଫ୍ କରପସନରେ ଦିନ ଥିଲା କେବଳ ଦୁର୍ନୀତିର ଗନ୍ଧ ବାରି ହେଲେ ସେମାନଙ୍କୁ ମନ୍ତ୍ରୀ ପଦରୁ ଫେରାଇ ଦିଆହେଉଥିଲା। ବର୍ତ୍ତମାନ ସେଇ ସରକାର, ସେଇ ମୁଖ୍ୟମନ୍ତ୍ରୀ, ସେଇ ଦଳ ସମସ୍ତେ କହୁଛନ୍ତି ତଦନ୍ତ ହେବ, ଦୁର୍ନୀତି ଧରା ପଡ଼ିଲେ ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ହେବ। ସେତେବେଳେ କାହିଁ କମଳା ଦାସଙ୍କ ପାଇଁ ତ ସେଇ ନିୟମ ଲାଗୁ ହୋଇନଥିଲା, ପ୍ରଶାନ୍ତ ନନ୍ଦଙ୍କ ପାଇଁ ତ ସେଇ ନିୟମ ଲାଗୁ ହୋଇନଥିଲା, ନଳିନୀ ମହାନ୍ତିଙ୍କ ପାଇଁ ସେଇ ନିୟମ ତ ଲାଗୁ ହୋଇନଥିଲା। ପ୍ରକୃତରେ ସେଇ ସରକାର ଏବେ କେମିତି ତାଙ୍କର ଭିନ୍ନ ହେଇଯାଉଛି କଥା?
ନାଇଁ, ବର୍ତ୍ତମାନ କ'ଣ ହେଇଛି, ପ୍ରାୟ ଯେତେ ଜଣ ବର୍ତ୍ତମାନ ଏକ୍ସ ମିନିଷ୍ଟର ଏବଂ ଏମଏଲଏ ଅଛନ୍ତି, ସରକାର ବୋଧ ହୁଏ ଭାବୁଛନ୍ତି ଯେ ସମସ୍ତେ କିଛି ନା କିଛି ଦୁର୍ନୀତିରେ ବୋଧେ ଲିପ୍ତ ଅଛନ୍ତି। ଏହାର କାରଣ ହେଲା, ଯଦି ଏଇଟା ସରକାର ଭାବୁନଥାନ୍ତେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବୁନଥାନ୍ତେ, କେବେ ସତ୍ୟପାଠ କରିନଥାନ୍ତେ ଯେ ଆମର କୌଣସି ପ୍ରକାରର ଇଏ କେହି ଇନଭଲ୍ଭ ନାହାନ୍ତି, ରାଜନେତା ଇନଭଲ୍ଭ ନାହାନ୍ତି।
ତାହେଲେ ମେଣ୍ଢା ଧୋଉ ଧୋଉ ଗୋଟିଏ ବି ଲୋମ ରହିବନି, ଏ ଆଶଙ୍କା ମୁଖ୍ୟମନ୍ତ୍ରୀ।
ତେଣୁ ସେ ହେଲା କଥା। ବର୍ତ୍ତମାନ ଗୋଟେ ହିସାବ ଯଦି ଆପଣ କରିବେ, ବର୍ତ୍ତମାନ ଯେତିକି ଜଣ ଅଛନ୍ତି ବର୍ତ୍ତମାନ ଏମଏଲଏ 117 ଭିତରୁ ବୋଧେ ହେଇଗଲେଣି, ଏକ୍ସ ମିନିଷ୍ଟର ହେଇଗଲେଣି ପ୍ରାୟ 45 ଖଣ୍ଡେ ଏକ୍ସ ମିନିଷ୍ଟର ଅଛନ୍ତି। ଏବଂ ଯେଉଁମାନେ ସବୁ ଅଛନ୍ତି ଆଉ ବାକି ଏମଏଲଏ ଅଛନ୍ତି ଯେଉଁମାନେ ଆସୁଛନ୍ତି 40 ଜଣ ଖଣ୍ଡେ ନୂଆ, ତାଙ୍କର ଅଭିଜ୍ଞତା ନାହିଁ ଏବଂ ସେମାନେ ମଧ୍ୟ ନୂଆରୁ ମଧ୍ୟ କେତେ ଜଣ ଇନଭଲ୍ଭ ଅଛନ୍ତି ବୋଲି ଯାହା ମାର୍କେଟରେ କଥାବାର୍ତ୍ତା ଚାଲିଛି। ତେଣୁ ସେଇଥିପାଇଁ ସରକାର ନିଜେ ଜାଣିଥିଲେ ଯେ ନାଇଁ, ଏମାନେ ଆମ ଦଳର ବହୁତ ଲୋକ ତା ଦେହରେ ଲିପ୍ତ ଅଛନ୍ତି, ଯଦି ଆମେ ଗୋଟିଏକୁ ହାତ ମାରିବା ତାହେଲେ ସମସ୍ତେ ଧରା ପଡ଼ିବେ। ତେଣୁ ସତ୍ୟପାଠ କରିଦେଲେ ଏବଂ କୋଟି କୋଟି ଟଙ୍କା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଯୁକ୍ତି ଉପସ୍ଥାପନ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ଦେଲେ, ଯେଉଁ ଓକିଲମାନଙ୍କୁ ଦେଲେ। ତେଣୁ ଏଥିରୁ ପରିପ୍ରକାଶ ହେଇଯାଉଛି law will not take its own course. ଏ କଥା ହେଉଛି ଯେଉଁ କଥା ଗୋଟେ ଇଂରାଜୀରେ ଆପଣ ଜାଣିଛନ୍ତି, justice delayed is justice denied. ତେଣୁ ଏତେ ଦିନ ହେଲାଣି ସେମାନେ ଡିଲେ କରି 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 ଆସିଲେଣି। ତେଣୁ ବର୍ତ୍ତମାନ କ'ଣ ସିବିଆଇ ଆସିଛି, ୟା ପରେ ପୁଣି ରାଜ୍ୟ ସରକାର କିଛି ମସୁଧା କରିବେ ଏବଂ ଏଗୁଡ଼ା କରିକିନା ପୁଣି ଡିଲେଡ୍ ପ୍ରୋସେସରେ ଜଷ୍ଟିସଟାକୁ ଭାରି ଚତୁରତାର ସହ ଡିଲେ କରିବା ପାଇଁ ଉଦ୍ୟମ କରିବେ। ଯେମିତି ସେ ଗୋଟେ ସତ୍ୟପାଠ ଦେଇଥିଲେ ଯେ ନାଇଁ, ରାଜନେତା ମାନେ ଏଥିରେ ଏବଂ ଏଇ ଯେଉଁ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ମାନେ ଅଛନ୍ତି, ଯେଉଁମାନେ ପୋଲିସର ସବୁ ବଡ଼ ବଡ଼ ଅଫିସର ଅଛନ୍ତି, ସେମାନଙ୍କର କ'ଣ ଉତ୍ତର ଦାୟିତ୍ୱ ନାହିଁ ସମ୍ବିଧାନ ପ୍ରତି? ସେମାନେ କ'ଣ ନେଇନାହାନ୍ତି, ଓଥ ନେଇନାହାନ୍ତି? ସେମାନେ ମଧ୍ୟ ରିପୋର୍ଟ ଦେଉଛନ୍ତି ନା ଏଥିରେ କୌଣସି ରାଜନେତା ସମ୍ପୃକ୍ତ ନୁହନ୍ତି। ୟାଠୁ ଭଳି ଲଜ୍ଜାଜନକ ଜିନିଷ କିଛି ନଥାଇପାରେ। ତେଣୁ ମୁଁ ଭାରି ଦୁଃଖିତ ଏଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଛନ୍ତି, ଟ୍ରାନ୍ସପରେନ୍ସିର ଡିଣ୍ଡିମ ପିଟୁଛନ୍ତି ଏବଂ ସଦାବେଳେ କହୁଛନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ଆଇନ ତା ବାଟରେ ଯାଉନି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିଗଲେଣି ଯେ ଆଇନଟାକୁ ବେଶୀ ଭାଙ୍ଗିଛି, ବେଶୀ ଆଇନଟାକୁ ମାନେ ଅସୁବିଧାରେ ପକେଇଛି ତାଙ୍କରି ଦଳ ଏବଂ ତାଙ୍କରି ନେତା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା, ଯେ ପ୍ରକୃତରେ ଆଇନ ତା ବାଟରେ ଯିବ, ଯୋଉ ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, ପ୍ରକୃତରେ ଆଇନ ତା ବାଟରେ ହିଁ ଯାଉଛି। କେଉଁଠି ଦୁର୍ନୀତି ହେଉଛି, କେଉଁଠି ଅନ୍ୟାୟ ହେଉଛି, କେଉଁଠି ବେଆଇନ କାମ ହେଉଛି, ତାକୁ ଟୋଟାଲ ଚାହୁଁନି, ଆଇନ ତା ବାଟରେ ହିଁ ଚାଲିଛି ସିଧାସଳଖ ବୋଲି କୁହାଯାଇପାରିବ ସରଳ ରେଖା ହିସାବରେ। କିନ୍ତୁ ଆଉ ଗୋଟେ କଥା ଆସୁଛି ଯେ ସରକାରଙ୍କର ଜମି ଦୁର୍ନୀତିରେ ଦ୍ୱୈତ ଭୂମିକା ଦେଖିବାକୁ ମିଳୁଛି ନା ନାହିଁ? କାରଣ ସରକାରଙ୍କର କଥା ଆଉ କାମ ଦୁଇଟା ଏକ ଭିତରେ କେବେ ବି ତାଳମେଳ ରହୁନି।
ମୁଁ ଯେଉଁ କଥା କହୁଥିଲି ଯେ ଆଇନ ଅଛି, ଆଇନ ତା ବାଟେ ଯାଉଛି। ଯେତେବେଳେ ସାଧାରଣ ମଣିଷ କିଛି ଭୁଲ କରୁଛି, ଆଇନକୁ ସେମାନେ କଡ଼ାକଡ଼ି ଭାବରେ ଲାଗୁ କରୁଛନ୍ତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କୋଟରେ ଥିବା ଲୋକ, ମୁଖ୍ୟମନ୍ତ୍ରୀଙ୍କର ଅତି ଘନିଷ୍ଠ ଲୋକ, ଯେଉଁମାନେ ଓଡ଼ିଶାର ତ୍ରାଣକର୍ତ୍ତା ବୋଲି ନିଜକୁ ଘୋଷଣା କରିଛନ୍ତି, ଆତ୍ମଘୋଷିତ ଓଡ଼ିଶାର ତ୍ରାଣକର୍ତ୍ତା ଓଡ଼ିଶାର ଯେଉଁ ରାଜନେତାମାନେ ବା ବ୍ୟୁରୋକ୍ରାଟ ମାନେ, ସେମାନଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେବାର କଥା ଉଠୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଡରୁଛନ୍ତି।
ତାହେଲେ ଆପଣଙ୍କ କଥା ଯଦି ଗ୍ରହଣ କରାଯାଏ, ତାହେଲେ ଏକଥା ମଧ୍ୟ ସାଧାରଣ ଲୋକଙ୍କ ପାଖରେ ଗୋଟେ ପ୍ରଶ୍ନବାଚୀ ହେଇ ଠିଆ ହେବ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ କୋଟେରୀରେ ଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ଡରୁଛନ୍ତି କାହିଁକି? କାରଣ ମୁଖ୍ୟମନ୍ତ୍ରୀଙ୍କ କୋଟେରୀରେ ଥିବା କିଛି ଲୋକ ଏମିତି କିଛି ତଥ୍ୟ ଅଛି କି ସେମାନଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ, ସେମାନେ ଯଦି ପର୍ଦ୍ଦାଫାଶ କରିଦେବେ ମୁଖ୍ୟମନ୍ତ୍ରୀ ଅଡୁଆରେ ପଡ଼ିବେ।
ମୁଖ୍ୟମନ୍ତ୍ରୀ କାହିଁକି ଡରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପରେ ତଥ୍ୟ ଅଛି କି ନାହିଁ ସେ ସମ୍ପର୍କରେ ମୁଁ କହିବା ଉଚିତ ହେବନି। ପଞ୍ଚାନନ ବାବୁ ଅଛନ୍ତି, ଯିଏ ତାଙ୍କ ସହିତ କାମ କରୁଥିଲେ, ସେ ବେଟର କହିପାରିବେ। କିନ୍ତୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର କୌଣସି ନା କୌଣସି ଦୁର୍ବଳତା ସେମାନଙ୍କ ପାଖରେ ଅଛି ବା ନିର୍ବାଚନରେ 117 ସିଟ୍ ଜିତିବା ପାଇଁ ସେ ଯେଉଁ ବାଟରେ ବ୍ୟୁରୋକ୍ରାସିକୁ ବ୍ୟବହାର କରିଥିଲେ, ପ୍ରଶାସନକୁ ବ୍ୟବହାର କରିଥିଲେ, ଯେଉଁ ସବୁ ସୋର୍ସରୁ ଟଙ୍କା ଆଣିଥିଲେ, ଯେମିତି ସେ ଖର୍ଚ୍ଚ କରିଥିଲେ, ଏ ସମସ୍ତ କଥା ସେମାନଙ୍କ ଭିତରେ ରହିଥିଲା। ଯେଉଁ କଥା ହୁଏତ ବାହାରକୁ ଯିବ, ଏ କଥା ମଧ୍ୟ ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଭୟ ଅଛି, ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ ଯେ ସେମାନଙ୍କ ଦଳର ପ୍ରାୟ ଅଧିକାଂଶ ବରିଷ୍ଠ ନେତା, ପ୍ରାୟ ଅଧିକାଂଶ ବରିଷ୍ଠ ନେତା, ମୁଁ କହୁନି ଯେ ସମସ୍ତେ ସମ୍ପୃକ୍ତ ଅଛନ୍ତି କୌଣସି ଦଳର ସମସ୍ତେ, ଏବଂ ତାଙ୍କୁ ଛାଡ଼ିଦେଲେ ମଧ୍ୟ କିଛି ବିରୋଧୀ ଦଳର ନେତାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯେତେବେଳେ ପ୍ରଥମେ ଚଢ଼ଉ ହେଲା, ବିଜେପିର ଜଣେ ପୂର୍ବତନ ବିଧାୟକଙ୍କ ଘର ଉପରେ ମଧ୍ୟ ଚଢ଼ଉ ହୋଇଥିଲା। ତେଣୁ ଅନ୍ୟ ରାଜନେତାମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ସିଏ ସେଇଠି ହାତ ମାରିକି ସମସ୍ତଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନାହାନ୍ତି ବା ଦଳ ଭିତରେ ଗୋଟେ ଅଶାନ୍ତର ବାତାବରଣ ତିଆରି କରିବା ପାଇଁ ଚାହୁଁନାହାନ୍ତି। ତେଣୁ ଏଇଟା ଯଦି ଜନସାଧାରଣ ସରକାର ଉପରେ ଚାପ ପ୍ରୟୋଗ କରିବେ, ଜନସାଧାରଣ ଯଦି ମୁଖ୍ୟମନ୍ତ୍ରୀଙ୍କୁ ବାଧ୍ୟ କରିପାରିବେ ଏବଂ ବାଧ୍ୟ କରିପାରିବେ ଯେ ଯେଉଁ ନେତାମାନେ ସ୍ୱଚ୍ଛ ହେଇକି ରହିଛନ୍ତି ବିଜେଡ଼ି ଭିତରେ, ଏଟଲିଷ୍ଟ ସେମାନେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରନ୍ତୁ। ଇଏ ବିଜେଡ଼ି ଯେତେବେଳେ ଡୁବିବାକୁ ଯାଉଛି କି ସରକାର ଯେତେବେଳେ ଆଜି ଗୋଟେ କଳଙ୍କର କାଳିମା ଲୋପାଉଛି, ସେତେବେଳେ ଯିଏ ନିଜକୁ ବିଜେଡ଼ି ଭିତରେ ସଚ୍ଚୋଟ ବୋଲି ଭାବୁଛି, ଯେଉଁମାନେ ସମ୍ପୃକ୍ତ ନାହାନ୍ତି, ସେମାନଙ୍କର ଏଇଠି ଦାୟିତ୍ୱ ହେଉଛି ସେମାନେ ଓପନଲି ଛିଡ଼ା ହେଇକରି କହିବାର ଆବଶ୍ୟକତା ଅଛି ଯେ ଏଇ ନେତାମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ଦଳ ଭିତରେ ଏବଂ ଦଳ ବାହାରେ, ଆଇନଗତ ଭାବରେ ବାହାରେ ହେଉ ଏବଂ ଦଳଗତ ଭିତରେ ହେଉ।
ଯେ ନିର୍ବାଚିତ ପ୍ରତିନିଧିମାନଙ୍କ ଅପେକ୍ଷା ନବୀନ ପଟ୍ଟନାୟକ ପ୍ରଶାସନ ଉପରେ ଅଧିକ ନିର୍ଭର କରି ଶାସନ କାର୍ଯ୍ୟ ଚଳାଉଥିଲେ, ଏ ଅଭିଯୋଗ ମଧ୍ୟ ସବୁବେଳେ ଆସିଛି, ଆପଣମାନେ ବି କହିଛନ୍ତି ବହୁତ ଥର। କିନ୍ତୁ ଗୋଟିଏ କଥା ଆସୁଛି ଯେ ନବୀନ ବର୍ତ୍ତମାନ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଜମି ଦୁର୍ନୀତି ମାମଲାରେ, ତାହେଲେ କାହା ବିରୋଧରେ କରିବେ? ବିଚାରପତି ସମ୍ପୃକ୍ତ ଅଛନ୍ତି, ସାମ୍ବାଦିକ ସମ୍ପୃକ୍ତ ଅଛନ୍ତି।
ପ୍ରଶାସନ ଉପରେ ଯେ ନିର୍ଭରଶୀଳ ସେ ଏବେ ଅଛନ୍ତି ତା ନୁହେଁ।
ନାଇଁ, ମୁଁ କହିବାର ପ୍ରଶ୍ନ ହେଉଛି ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଚାରପତି ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ସମ୍ପୃକ୍ତ। ନବୀନ ବର୍ତ୍ତମାନ ଦଳୀୟ ବିଦ୍ରୋହ ହେବ ଏମିତି ଏକ ଡର ତାଙ୍କୁ ବାଡ଼ି ବସିଛି।
ହଁ, ବାସ୍। ଗୋଟିଏ ପ୍ରଥମ କଥା ହେଲା, 2003 ମସିହାରେ ଜଣେ ଜେନେରାଲ ସେକ୍ରେଟାରୀ ଗୋଟେ କାଣ୍ଡ କାରଖାନା କରି ବସିଲେ ଫାଇନାନ୍ସ ଡିପାର୍ଟମେଣ୍ଟରେ। ସେ ଥିଲେ ହାଉସିଂ ବୋର୍ଡର ଇଏ ବି ଥିଲେ, ଚେୟାରମ୍ୟାନ୍ ବି ଥିଲେ ଏବଂ ଜେନେରାଲ ସେକ୍ରେଟାରୀ ପାର୍ଟିର ଥିଲେ। ମାନେ କିଛି ତ ଇନକ୍ୱାରି ହେଇନାହିଁ, ଆକୁ ଦିଆଯାଏ ନାହିଁ, କ୍ରାଇମବ୍ରାଞ୍ଚକୁ ଦିଆଯାଏ ନାହିଁ, କି ଅମରଙ୍କ ଭଳିଆ କଥାରେ ଗୋଟେ RDC inquiry ବି ହେଇଲା ନାହିଁ। ସାଙ୍ଗେ ସାଙ୍ଗେ ଆସିଲା, ମୁଁ ବସିଛି, ସେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ଲୋକମାନେ ସବୁ, ଆସିଲା ଯେ ବର୍ତ୍ତମାନ ଏଇଠି ଅର୍ଡର ହେଲା, ମାନେ ଆମେ ଚିଫ୍ ମିନିଷ୍ଟର ଯେଉଁ ଇଏ ନବୀନ ପଟ୍ଟନାୟକ ଦିଲ୍ଲୀରୁ, ସେତେବେଳେ ସେ ଦିଲ୍ଲୀରେ ଥାନ୍ତି ସେ ଗଣ୍ଡଗୋଳ ଦିନ, ତାଙ୍କୁ ଦଳରୁ ଜେନେରାଲ ସେକ୍ରେଟାରୀ ପଦବୀରୁ ବାହାର କରାଗଲା ଏବଂ ତାଙ୍କୁ ଏଥିରୁ ମଧ୍ୟ କୋଉଥିରୁ ହାଉସିଂ ବୋର୍ଡ ସେ ଚେୟାରମ୍ୟାନ୍ ଥିଲେ ତାଙ୍କୁ ବାହାର କରାଗଲା। ସେଠୁ ମୁଁ ଅନ୍ୟମାନଙ୍କୁ କହିଲି, ମୁଁ କହିଲି ଭାଇମାନେ ଏଇ ତ ଆକ୍ସନ୍ ଆପଣମାନେ ଡିମାଣ୍ଡ କରୁଥିଲେ, ଆମର ତ କରିବା ପୂର୍ବରୁ ଆମେ ତ କରିସାରିଲୁଣି। ଯେଉଁ ନବୀନ ପଟ୍ଟନାୟକ ଏଇ କଥା କରୁଥିଲେ 2003 ମସିହାରେ, ସେ ନବୀନ ପଟ୍ଟନାୟକ ଅମର ଯାହା କହିଲେ, ଅମର ମାନିଗଲେ ସେ କଥାଟାକୁ ଯେ ବର୍ତ୍ତମାନ କାଳ ବିଳମ୍ବ ହେଇଛି ଏବଂ ଅନେକ ବିଳମ୍ବ ହେଉଛି ନିଷ୍ପତ୍ତି ନେବାରେ। ତାହା ପ୍ରମାଣ କରୁଛି ଯେ ନବୀନ ପଟ୍ଟନାୟକ କୌଣସି କାରଣରୁ ନିଜେ ଗୋଟିଏ ଦୁର୍ବଳ ଚରିତ୍ର ପୂର୍ଣ୍ଣ ମାତ୍ରାରେ ଆଗରୁ ଥିଲେ, କିନ୍ତୁ ତାଙ୍କର ସ୍ୱଚ୍ଛତା ଯେହେତୁ ଥିଲା, ପ୍ରଥମ ମାନେ ବିଚାର କରାଉଥିଲେ ଲୋକେ କରୁଥିଲେ, ସେଥିପାଇଁ କି ସେ ଗୋଟେ ଆକ୍ସନ୍ ନେଇଯାଉଥିଲେ ଦୃଢ଼ ଭାବରେ। ପରବର୍ତ୍ତୀ ଅବସ୍ଥାରେ ଯେକୌଣସି ଚୋର, ଯେକୌଣସି ଲୋକ ଯେତେବେଳେ ଦୁର୍ବଳ ହେଇ ଇଏ କରେ, ନିଜେ ଅନନ୍ତ ଅନେକ ପାପରେ ଭାଗିଦାର ହେଇଯାଏ, ସେ ବଡ଼ ଦୁର୍ବଳ ହେଇପଡ଼େ। ସେ କଥାଟା ତାଙ୍କ ପାଇଁକି ବୋଧହୁଏ ଘଟି ସାରିଛି। ଏବଂ ଆଜି ଦିନରେ ମୁଁ ଜୋର ଦେଇକରି କହିପାରେ ଓଡ଼ିଶାବାସୀଙ୍କ ଆଗରେ, ଗୋଟିଏ ଲୋକ ଥାର୍ଡ ଫ୍ଲୋରରେ ଜଣେ ଅଫିସର, ଜଣେ ଅଣ ଓଡ଼ିଆ ଅଫିସର ଆକୁ ଶାସନ କରୁଛି ଓଡ଼ିଶାକୁ, ଏବଂ ତାରି ଦ୍ୱାରା ଆଗରୁ ତ ଗୋଟେ ଟିମ୍ ଅଫ୍ ୱାର୍କ ଥିଲା, 8 ଜଣ 9 ଜଣ ଅଫିସର ସେ ଅଫିସରଙ୍କ ଉପରେ ବିଶ୍ୱାସ କରୁଥିଲେ, ଭରସା କରୁଥିଲେ, କିନ୍ତୁ କୁହାଯାଉଥିଲା ସେ ଅଷ୍ଟରତ୍ନ, ତାକୁ କିଏ କହୁଥିଲେ ଅମର ଭଳିଆ ଲୋକ ମଧ୍ୟ ବେଳେବେଳେ ଅଷ୍ଟରତ୍ନ କହୁଥିଲେ, ଆଉ କିଏ କହୁଥିଲେ ନା ଏ ନା କ'ଣ ଏ ନବରତ୍ନ, ସେ କହୁଥିଲେ ଅଷ୍ଟକିଳା, ଏମିତି ବି କହୁଥିଲେ, ମୁଁ ଦେଖିଛି ମୋ ସେମାନଙ୍କ ଭିତରେ। କିନ୍ତୁ 8 9 ଭିତରେ ପରିଷଦ ନେଇକରି ମଧ୍ୟ ସେ କାମ କରୁଥିଲେ। ଗୋଟିଏ ଲୋକ, ଅଣ ଓଡ଼ିଆ ଲୋକ ବର୍ତ୍ତମାନ ରାଜ୍ୟକୁ ଶାସନ କରୁଛି। ଆଜି ଦିନରେ ନବୀନ ପଟ୍ଟନାୟକ ଶାସନ କରୁନାହାନ୍ତି, ଏକଥା ମୁଁ ସ୍ପଷ୍ଟ ଭାବରେ କହିପାରେ। ଆସନ୍ତୁ ମୋ ସାମ୍ନାକୁ ନବୀନ ବାବୁ, ମୁଁ କହିଦେବି ଆ ଭିତରେ କୋଉ କୋଉ ଘଟଣା ପାଇଁ ମୁଁ ଏକଥା କହୁଛି। ଡିବେଟକୁ ଆସନ୍ତୁ, ମୁଁ ସେ ଡିବେଟରେ ତାଙ୍କ ସାମ୍ନାରେ ଗୋଟେ ଯୋଉଥିପାଇଁ ଯୁଗଳ ମହାପାତ୍ର ଏଠୁ ଯିବା ପାଇଁ କି ଯୋଉ ବାଧ୍ୟ ହେଲେ, ମୁଁ ସେ କଥା ଅନେକ କଥା ମୋ ପାଖରେ ଅଛି, ମୁଁ ସବୁ କଥା କହିଦେଇ ପାରିବି, କିନ୍ତୁ ନବୀନ ବାବୁ ମୋ ସାଙ୍ଗକୁ ଡିବେଟକୁ ଆସନ୍ତୁ।
ନିଶ୍ଚିତ ଭାବରେ ଠିକ ଅଛି, ଯେ ପ୍ରକୃତରେ ଆପଣଙ୍କର ଆହ୍ୱାନକୁ ନବୀନ ପଟ୍ଟନାୟକ ଗ୍ରହଣ କରିବେ କି ନାହିଁ, ଆପଣଙ୍କ ଚ୍ୟାଲେଞ୍ଜକୁ, ସେ ତ ଗୋଟିଏ କଥା। ଆଉ ଗୋଟିଏ କଥା କିନ୍ତୁ ସ୍ପଷ୍ଟ ଏବଂ ଉଜ୍ଜଳ ଯେ 10 ବର୍ଷ ଭିତରେ କିମ୍ବା 14 ବର୍ଷ ଭିତରେ ଯେମିତି ସବୁ ଘଟଣାକ୍ରମ ଘଟି ଚାଲିଛି ଏବଂ ବଦଳି ଚାଲିଛି, ସେ ହିସାବରେ ମଧ୍ୟ ନବୀନ ପଟ୍ଟନାୟକ ବଦଳି ଯାଇଛନ୍ତି ବୋଲି କୁହାଯାଇପାରିବ। ତାଙ୍କର ସାହସ ଯାହା ଥିଲା ତାହା କମିଯାଇଛି ଏବଂ ଧୀରେ ଧୀରେ ସେ ଦୁର୍ବଳ ହୋଇଯାଇଛନ୍ତି ଏବଂ କ'ଣ ପାଇଁ ବିଭିନ୍ନ ଦୁର୍ନୀତିରେ ଯୁକ୍ତ ନେତାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି, ତାହା ସାଧାରଣ ରାଜ୍ୟବାସୀଙ୍କ ଆଗରେ ଗୋଟେ ବଡ଼ ପ୍ରଶ୍ନ ହେଇ ଠିଆ ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଣ୍ଡା ଏବଂ ଶ୍ରୀଯୁକ୍ତ କାନୁନଗୋ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।